ଉଠିଲା ବେଳକୁ ବେଡ଼୍ରେ ବହୁତ ସାରା ହେୟାର ପଡ଼ିଯାଇଛି। ବହୁତ ସାରା ଲଟ୍ ଅଫ୍ ରିଜନ୍ ଥାଏ ହେୟାର ଲସ୍ ଆଉ ହେୟାର ଫଲ୍ ହେବାର। ହଁ, ମିନକ୍ସିଡଲ୍ ଆକ୍ଚୁଆଲି it's works. କାହିଁକି ନା ମିନକ୍ସିଡଲ୍ର ଡୋଜେସ୍ ଅଛି, ଓରାଲ୍ ଅଛି ଆଉ କିଛି ସିରମ୍ ଟାଇପ୍ର ଅଛି, ମାନେ ଆପ୍ଲାଏ କରିପାରିବେ ହେୟାରରେ, ସ୍କାଲ୍ପରେ। ତ ମିନକ୍ସିଡଲ୍ ୱାର୍କ କରେ, ବଟ୍ ଟିକେ ଟାଇମ୍ ଲାଗେ, ବଟ୍ ଭଲ ରେଜଲ୍ଟ। ଫ୍ରୁଟ୍ ହେଲା, ଭେଜିଟେବୁଲ୍, ଆମେ ତାକୁ ଖାଇବା ଜିନିଷ, ତାକୁ ଫେସ୍ରେ ଲଗେଇଲେ କିଛି ତାର ଏନହାନ୍ସ ହୁଏନି, ମାନେ ୱେଷ୍ଟ ଅଫ୍ ଟାଇମ୍। ଖାଲି ଗୋଟେ ଆମ ସାଇକୋଲୋଜି କି ହଁ, ଟିକେ କ'ଣ କରିଦେବା, ଜଷ୍ଟ ଗୋଟେ 2 ଦିନ ପାଇଁ ଠିକ୍ ଲାଗିବ, ବଟ୍ ତାର କିଛି ରେଜଲ୍ଟ ନଥାଏ କି ସଲ୍ୟୁସନ୍ ବି ନୁହଁ। ସ୍କିନ୍ ପୁରା ଟୋନ୍ ଚେଞ୍ଜ କରିବା ପାଇଁ ଆପଣ ତ ଦେଖିଥିବେ ବିପାଶା ବାସୁ, କାଜଲ, ଇଭେନ୍ ଆମ ଓଡ଼ିଶାରେ ବି ବହୁତ ସାରା ହିରୋଇନ୍ ମାନେ ବି ଷ୍ଟାର୍ଟ କଲେଣି। ବୋଟକ୍ସ is like ଏ ମସଲଟାକୁ ପାରାଲାଇଜ୍ କରିଦିଏ। ସପୋଜ ଆମେ ଫରହେଡ଼୍ରେ ବହୁତ ସାରା ରିଙ୍କଲ୍ସ ଆସୁଛି, ଏଇ ରିଙ୍କଲ୍ସଟା ଆମେ ଏଇଠି ଇଞ୍ଜେକ୍ଟ କଲେ କ'ଣ କି ମସଲଟା ପାରାଲାଇଜ୍ ହେଇଗଲା। ତ ମସଲଟା ଯେଉଁ ପାରାଲାଇଜ୍ ହେଇଗଲା, ଆପଣ ଆଉ ଷ୍ଟ୍ରେଚ୍ କରିପାରିବେନି। କଣ୍ଟିନ୍ୟୁଟି କରିବାକୁ ପଡ଼େ। ଏମିତି ନାହିଁ ଯେ ସେଇଗୁଡ଼ା କ'ଣ କି ଲଙ୍ଗ ଟର୍ମ ଆଉ ପରମାନେଣ୍ଟ ସଲ୍ୟୁସନ୍, ତ ତା ପାଇଁ ଟିକେ କଣ୍ଟିନ୍ୟୁଟି ଦରକାର। ଏମିତି ଦୁଇଟା ତିନିଟା ନେଇକି ଛାଡ଼ିଦେଲେ ତାର କିଛି
ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ଥାଏ ପ୍ରେଗନେନ୍ସି, ସେ ଟାଇମ୍ରେ ସ୍କିନ୍ କେୟାର ଆଣ୍ଡ ମେକଅପ୍କୁ କେମିତି ଦେଖିବା ଦରକାର?
ଆମେ ଯେତେ କଷ୍ଟଲି ଡ୍ରେସ୍ ପିନ୍ଧୁ, ଯାହା ବି ପିନ୍ଧୁ, ମ୍ୟାଟର୍ କରେନି। ଯଦି ଆପଣ ସ୍କିନ୍ଟା ଟିକେ ଭଲ ଥିବ, ଆପଣ ଲୁକ୍ସ, ହେୟାରଟା ଟିକେ ଥିବ, ସମସ୍ତଙ୍କର ଏଇଟା ଗୋଟେ ମାନେ ଇଚ୍ଛା ଥାଏ। ତ ତା ପାଇଁ ଇନଭେଷ୍ଟ କରିବାରେ ମୁଁ ଭାବେ ମାଇଣ୍ଡ କରିବା କଥା ନୁହେଁ।
SPF ଆପଣ କହିଲେ, ନର୍ମାଲି ଆମେ ଶୁଣୁ SPF 30, SPF 50। କେତେ SPF କାହା ପାଇଁ ଆବଶ୍ୟକ?
ନର୍ମାଲି ଯେଉଁମାନଙ୍କର ଟିକେ ସ୍କିନ୍ର ଆଲର୍ଜି ଅଛି, ସେନ୍ସିଟିଭ୍ ଅଛି, ସେମାନଙ୍କୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଯେତେବେଳେ ସେ କୌଣସି ମାନେ ଫେସ୍ ୱାଶ୍ଟାକୁ ମାର୍କେଟରୁ ଚୁଜ୍ କରୁଛନ୍ତି କି ଏଇ ଫେସ୍ ୱାଶ୍ଟା ମୁଁ ନେବି।
ମଡର୍ଣ୍ଣ ଲାଇଫଷ୍ଟାଇଲରେ ଗୋଟେ ବଡ଼ ଇସ୍ୟୁ ହେଲା ଡାର୍କ ସର୍କଲ୍ସ। ତାପରେ ବହୁତ ଗୁଡ଼ିଏ ଟାଇପ୍ର, ମାନେ 10 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ବାଲା ବି କ୍ରିମ୍ ଷ୍ଟାର୍ଟ ହେଇଗଲାଣି, ପ୍ୟାଚେସ୍ ଏକ୍ସେଟ୍ରା।
ଅଛି, ହଁ।
ଏଇଟା ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି। ଏଗେନ୍ ବହୁତ ମିଥ୍ ଅଛି, ବହୁତ ଜଣ କହୁଛନ୍ତି କାମ କରୁଛି, କାମ କରୁଛି। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଭେକ ଥିଲେ ଭିକ ମିଳେ। ଇଂଲିଶରେ ମଧ୍ୟ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲ। ତ ଆପଣ କୋଉଭଳିଆ ଦେଖାଯାଉଛନ୍ତି, କୋଉଭଳିଆ ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଅନ୍ୟମାନଙ୍କ ଆଗରେ, ତାହା ଅନେକ ପରିମାଣରେ ଆଫେକ୍ଟ କରେ। ଆମେ ପ୍ରାୟତଃ କହୁ କରେନି, କିନ୍ତୁ କରେ। ତ ସେଇ ସନ୍ଦର୍ଭରେ ଆଜି ଆମେ କଥା ହେଇଛେ ସ୍କିନ୍ କେୟାର ଉପରେ, ମେକଅପ୍ ଉପରେ। ଗୋଟେ I no କଥାବାର୍ତ୍ତା ପାଇଁ ଗୋଟେ ଅଫବିଟ୍ ଟପିକ୍। ଆମେ ହେରିଟେଜ୍ ଉପରେ, କଲଚର ଉପରେ ପ୍ରାୟ କଥା ହଉ, କିନ୍ତୁ ଏଇ ଉପରେ ମଧ୍ୟ ଲୋକଙ୍କୁ ଜାଣିବା ଆବଶ୍ୟକ। ଏଇ ସନ୍ଦର୍ଭରେ ଆମେ କଥା ହେଇଛେ ଡର୍ମାଟୋଲୋଜିଷ୍ଟ ବିଜୟଲକ୍ଷ୍ମୀ ରାଉତ ମ୍ୟାଡ଼ାମଙ୍କ ସହିତ। ଆଜି ଆମେ କଥା ହେଇଛେ ମେଲ୍ ସ୍କିନ୍ ରୁଟିନ୍ ବିଷୟରେ, ମହିଳାମାନଙ୍କ ସ୍କିନ୍ ରୁଟିନ୍ ବିଷୟରେ ଆମେ କଥା ହେଇଛେ, ମେକଅପ୍ କେତେ ଭଲ, କେତେ ଖରାପ, ନୂଆ ନୂଆ ଟେକ୍ନୋଲୋଜି ଯେଉଁ ଆସୁଛି, କେଉଁ କେଉଁ ଉପାୟରେ ଲୋକ ଚିଟ୍ କରୁଛନ୍ତି, କେଉଁ କେଉଁ ଉପାୟରେ ଲୋକ ଅନେଷ୍ଟଲି କାମ କରୁଛନ୍ତି ଏଇ ଲାଇନରେ। ଆଶା ଏପିସୋଡ଼ଟି ଭଲ ଲାଗିବ, ଦୟାକରି ଏନ୍ଜୟ କରନ୍ତୁ, କମେଣ୍ଟ, ଲାଇକ୍ ନିଶ୍ଚୟ କରିବେ। ମ୍ୟାଡ଼ାମ୍, କଥାବାର୍ତ୍ତାକୁ ସ୍ୱାଗତ।
ନମସ୍କାର।
ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ନିହାତି ଭାବେ ଚାହୁଁଛି ଆମ ଦର୍ଶକମାନେ ଜାଣନ୍ତୁ, dermatologist, the word itself, the profession, ସେଇଟା କ'ଣ, ଆପଣମାନେ କ'ଣ କରନ୍ତି, ସେଇ ବିଷୟରେ କିଛି କହିବେ।
Dermatologist and cosmetologist both are ପାଖାପାଖି ସେମ୍। ବେସିକାଲି ସ୍କିନ୍ ଉପରେ କାମ, ହେୟାର ଉପରେ କାମ, ବଡ଼ିର କୌଣସି ଇସ୍ୟୁସ୍ ହେଲା, ପ୍ରୋବ୍ଲେମ୍ ହେଲା ସ୍କିନ୍ ହେୟାରରେ। ଆଜିକାଲି ସମସ୍ତେ ଟିକେ ଭଲ ଦେଖାଯିବା ପାଇଁ ଚାହୁଁଛନ୍ତି, ମାନେ ପ୍ରେଜେଣ୍ଟ ଲୁକ୍ ଟିକେ ଦରକାର। ସୋ ଲୁକ୍ ପାଇଁ ଟିକେ ଲୋକ ଏବେ କନସିୟସ୍ ହେଲେଣି କି ଆମେ କେମିତି ସୁନ୍ଦର ଦେଖାଯିବୁ। ତ ସୁନ୍ଦର ଦେଖିବାକୁ ହେଲେ ନିଜକୁ ଯେଉଁ ମେଣ୍ଟେନ୍ କରୁଛୁ, ତ ସେ ମେଣ୍ଟେନ୍ରେ କେମିତି ପରମାନେଣ୍ଟ ସଲ୍ୟୁସନ୍ ଆସେ, ଗୋଟେ ଅଣ୍ଡର ଦ ଲେୟରୁ କେମିତି ସ୍କିନ୍ଟା ଠିକ୍ ହେବ, ହେୟାରଟା ଠିକ୍ ହେବ, ସେଇ ସବୁକୁ ଆମେ ସ୍ପେଶାଲ ଟ୍ରିଟ୍ କରୁ।
ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଜଷ୍ଟ ଚୁଟି କାଟିବାକୁ ଯାଉଥିଲୁ, ବାରିକ ଫିଟକିରି ଲଗେଇ ଦଉଥିଲା, that was enough for us. Slowly ଭୁବନେଶ୍ୱରରେ ଯେତେବେଳେ ନୂଆ ନୂଆ ଫେସିଆଲ କଲଚର ଆସିଲା, ମୁଁ କଥା ହେଉଛି 2007-8 କଥା, ସେତେବେଳକୁ ଗୋଟିଏ ଟାଇପ୍ର ଫେସିଆଲ ମିଳୁଥିଲା, ସେଟାକୁ ରାମ୍ପି ଚକଟିକି ଫେସ୍ର ଅବସ୍ଥା ଖରାପ କରିକି କରୁଥିଲେ ବାରବର ମାନେ ସେଲୁନରେ ହିଁ ସେମାନେ କରୁଥିଲେ। ତାପରେ ଧୀରେ ଧୀରେ ଗୋଟେ ଷ୍ଟେଜ୍ ଆସିଲା ଯେତେବେଳେ ପ୍ରପର ସଲୁନ୍, ବ୍ୟୁଟି ପାର୍ଲର ଏସବୁ ଆସିଲା, ଟିକେ ବେଟର କାଇଣ୍ଡ ଅଫ୍ ସର୍ଭିସ ମିଳିଲା, ଫେସିଆଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାପରେ ଆମେ ଫାଇନାଲି ଜାଣିଲୁ, ଏବେ ତ ନୂଆ ନୂଆ ଟର୍ମସ୍ ଯେମିତି hydra facial, then photo Photo ageing facial ଇତ୍ୟାଦି ଇତ୍ୟାଦି।
photo ageing.
ତ ଆପଣ ଏଇ ଯୋଉ ଜର୍ଣ୍ଣିଟାକୁ କେମିତି ଦେଖନ୍ତି ଓଡ଼ିଶାର କିମ୍ବା ଭୁବନେଶ୍ୱରର ଏଇ ସେକ୍ଟରରେ?
ହଁ, ଏଇ ସେକ୍ଟରରେ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଲାଣି। ଆଗେ ଟିକେ ନର୍ମାଲି ଥିଲା ସବୁ କିଛି, ମାନେ ଲୋକଙ୍କ ମାଇଣ୍ଡ ସେଟ୍ ହିସାବରେ ମିଳିଯାଉଥିଲା ଯୋଉଠି ଯୋଉଠି, ବଟ୍ ଏବେ ଟିକେ ଆଡ଼ଭାନ୍ସ ହେଇଗଲାଣି।
ଆଜିକାଲି ଟିକେ ଚାହୁଁଛନ୍ତି କି ଆମେ ଆଡ଼ଭାନ୍ସରେ କେମିତି ସ୍କିନ୍ଟାକୁ ଆଉ ଟିକେ ବେଟର୍ ରଖିବୁ। ଆଉ କ'ଣ କି ଟେକ୍ନୋଲୋଜି ଯେମିତି ଆସିଗଲାଣି ଧୀରେ ଧୀରେ, ତ ଯେଉଁ ହାଇଡ୍ରୋଫେସିଆଲ ଆପଣ କହିଲେ, ତ ହାଇଡ୍ରୋଫେସିଆଲ କ'ଣ କି ଗୋଟେ ମସିନ୍ ଦ୍ୱାରା ହିଁ ହେଇଥାଏ। ମସିନ୍ର କିଛି ଗୋଟେ ପ୍ରୋବ୍ସ ଥାଏ, ସେ ପ୍ରୋବ୍ସ ଦ୍ୱାରା ସ୍କିନ୍ଟା ଡିପ୍ କ୍ଲିନ୍ ହେଇଯାଏ ବହୁତ ଭଲସେ। ତ ଏଇସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଚାଲିଛି, ତ ଓଡ଼ିଶାର ଲୋକ ବି ଆକ୍ସେପ୍ଟ କରୁଛନ୍ତି ଧୀରେ ଧୀରେ, ଆଉ ଭଲ ରେସ୍ପନ୍ସ ବି ଅଛି, ଆଉ ଫ୍ୟୁଚର ଆହୁରି ବେଟର ରେସ୍ପନ୍ସ ରହିବ।
ଗୋଟେ ମାନେ ମେକଅପ୍ ହଉ କିମ୍ବା ସ୍କିନ୍ କେୟାର ହଉ, ସବୁ ବିଷୟରେ ପ୍ରାୟତଃ ଶୁଣିବାକୁ ମିଳେ ଗୋଟେ bad makeup, bad skin care, good makeup, good skin care. Bad makeup in the sense ଯୋଉଟା କି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିଦିଏ। ଆଉ କିଛି ଲୋକ କହନ୍ତି ମେକଅପ୍ ମାନେ ହିଁ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବ, ମେକଅପ୍ ଜମାରୁ କରନ୍ତୁ ନାହିଁ। ଏଇ ସବୁ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଜାଣିବା ମାନେ କହିବି ଯଦି ବେସିକ୍ ନଲେଜଟା ଟିକେ ରଖିବା ଦରକାର। ଆଟଲିଷ୍ଟ ସମସ୍ତେ ବେସିକ୍ ନଲେଜଟା ରଖିଲେ ତାପରେ ବ୍ୟାଡ୍ ଆଉ ଗୁଡ୍ର ଡିଫରେନ୍ସଟା ଜଣା ପଡ଼ିଯିବ। ଯେହେତୁ ବେସିକ୍ ନଲେଜ ବହୁତ ଲୋକଙ୍କର ନାହିଁ, କେମିତି ଆମେ ସ୍କିନ୍ଟାକୁ କେୟାର କରିବୁ, କେମିତି ମେକଅପ୍, କେଉଁ ମେକଅପ୍ ନେଲେ ଆମକୁ କେମିତି ସୁଟ୍ ରହିବ, ଆମ ସ୍କିନ୍ ଟୋନ୍ କ'ଣ, କେଉଁ ଟେକ୍ସଚର କ'ଣ, ଆମେ ମାନେ ମେକଅପ୍ ଟୋନ୍ଟା ନେଲେ ଠିକ୍ ଲାଗିବ, ଏଇସବୁ ଜିନିଷଟା ଜାଣିଲେ ହିଁ ସେମାନେ ଆଗକୁ ମାନେ ଡିସାଇଡ଼୍ କରିପାରିବେ କି ହଁ, ଏଇଟା ବେଟର୍, ଏଇଟା ମାନେ ବେଟର୍ ନୁହଁ ସ୍କିନ୍ ପାଇଁ।
ଫେସ୍ ୱାଶ୍ ବିଷୟରେ ଆମେ ଯେତେବେଳେ କଥା ହଉ, ଗୁଡ଼ାଏ ଆଡଭର୍ଟାଇଜମେଣ୍ଟ ଆସେ, ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି ଇତ୍ୟାଦି ଇତ୍ୟାଦି, ଆୟୁର୍ବେଦିକ, ଅର୍ଗାନିକ ଏକ୍ସେଟ୍ରା। ଆପଣ ଏଇ ଜିନିଷଟାକୁ କେମିତି ଦେଖନ୍ତି? ଗୋଟେ ଲୋକ ଯଦି ଫେସ୍ ୱାଶ୍ କିଣିବାକୁ ଯାଉଛି, ତାକୁ ବେସିକ୍ କ'ଣ ଦେଖିବା କଥା ଆଉ କ'ଣ ଅର୍ଣ୍ଣାମେଣ୍ଟାଲ ଥିଙ୍ଗସ୍?
ଫାର୍ଷ୍ଟ ଜାଣିବା ଦରକାର କି ମୋ ସ୍କିନ୍ଟା କ'ଣ। କମ୍ପାନୀ ଯେତେବେଳେ ବହୁତ ସାରା ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରି ମାର୍କେଟକୁ ଛାଡ଼ନ୍ତି, ସେଟା ତାଙ୍କ ହିସାବରେ ଛାଡ଼ନ୍ତି କି ହଁ, ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ଲେଖା ହେଇଥାଏ, ବଟ୍ ସୁଟ୍ କରେନି ଜଣ ଜଣଙ୍କୁ। ଆଉ ନର୍ମାଲି ଯେଉଁମାନଙ୍କର ଟିକେ ସ୍କିନ୍ର ଆଲର୍ଜି ଅଛି, ସେନ୍ସିଟିଭ୍ ଅଛି, ସେମାନଙ୍କୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଯେତେବେଳେ ସେ କୌଣସି ମାନେ ଫେସ୍ ୱାଶ୍ଟାକୁ ମାର୍କେଟରୁ ଚୁଜ୍ କରୁଛନ୍ତି କି ଏଇ ଫେସ୍ ୱାଶ୍ଟା ମୁଁ ନେବୁ। କିନ୍ତୁ ପାରାବିନ୍ ଫ୍ରି ଆଉ ସଲଫେଟ୍ ଫ୍ରି ଯେଉଁ କହିଲେ, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କମ୍ପାନୀ ସେଇ ଅନୁସାରେ ବନେଇଥାଏ ସ୍କିନ୍ର ଟେକ୍ସଚର୍ ଦେଖିକି। ହଁ, ଡେଫିନେଟଲି ଏଇଗୁଡ଼ାକୁ ଟିକେ ଆଭଏଡ଼ କରିବାକୁ ପଡ଼େ। ଅଗେନ୍ I M telling କି ୱେଦର, କ୍ଲାଇମେଟ୍ ଏଇସବୁ ବହୁତ ମ୍ୟାଟର କରେ ସ୍କିନ୍ ଉପରେ, ତ ସେଇ ଅନୁସାରେ ଟିକେ ଚୁଜ୍ କରିବାକୁ ପଡ଼ିବ ଆକର୍ଡ଼ିଂ ସ୍କିନ୍ ଟାଇପ୍।
ଆମେ ପ୍ରାୟ ଗୋଟେ ଟାଇମ୍ ଦେଖିଥିଲୁ ଯେତେବେଳେ ଫେୟାରନେସ୍ କ୍ରିମ୍ର ଟାଇମ୍ ଥିଲା, ଫେୟାର ଆଣ୍ଡ ଲଭଲି ଇତ୍ୟାଦି ଇତ୍ୟାଦି। ତାପରେ ଧୀରେ ଧୀରେ ଏବେ people are going for surgeries ନିଜ ସ୍କିନ୍ ଟୋନ୍ ଚେଞ୍ଜ କରିବା ପାଇଁ। ଏଇଗୁଡ଼ା ମାନେ ଫେୟାରନେସ୍ କ୍ରିମ୍ ବିଷୟରେ କ'ଣ ଆକ୍ଚୁଆଲି କାମ କରେ କିମ୍ବା ସର୍ଜରୀର କିଛି ସାଇଡ୍ ଇଫେକ୍ଟ ଅଛି, ଏଇ ସେକ୍ଟର ବିଷୟରେ କ'ଣ କହିବେ?
ସମସ୍ତଙ୍କର ଟିକେ ଥାଏ ଆମେ କେମିତି ଫେୟାର ଆସିବ, ଖାସ କରି ଆମ ଇଣ୍ଡିଆ ଆଉ ଓଡ଼ିଶା ମାଇଣ୍ଡସେଟ୍ କି ଟିକେ ଆମେ କେମିତି ପ୍ରେଜେଣ୍ଟ ଲୁକ୍ ପାଇଁ ଟିକେ ଫେୟାର ଆଣିବୁ ସ୍କିନ୍ରେ। ଆଗେ ସେଇ ସବୁ ଯେଉଁ କ୍ରିମ୍ ଫ୍ରିମ୍ର ଥିଲା ଆଡ଼ଭର୍ଟାଇଜ, ଏବେ ବି ଅଛି, ବଟ୍ ସେଗୁଡ଼ା ସବୁ ଫୁଲ୍, ମାନେ ଏଗୁଡ଼ା କିଛି ସେନ୍ସ ନାହିଁ।
କାମ କରେନି।
କିଛି ନାହିଁ, nothing, it's a marketing things. ବାକି ରହିଲା ଆଜିକାଲି ଯେମିତି ଆମେ ଆଡ଼ଭାନ୍ସ କହିଲେ ଟେକ୍ନୋଲୋଜି ୟୁଜ୍ କଲୁଣି, ଧୀରେ ଧୀରେ ବହୁତ ସାରା ଫେୟାରନେସ୍ର ଆସିଗଲାଣି ସଲ୍ୟୁସନ୍, ଯେମିତି ଗ୍ଲୁଟାଥାଇନ୍ ଇଞ୍ଜେକ୍ଟ ହେଲା, ଯେମିତି କିଛି ସପ୍ଲିମେଣ୍ଟ ହେଲା, ଓରାଲ ସପ୍ଲିମେଣ୍ଟ ଖାଇପାରିବେ। ତ ଏଇସବୁର କେୟାର ଆସିଗଲାଣି, ଧୀରେ ଧୀରେ କଲେ ହେଉଛି, ରେଜଲ୍ଟ ବି ବହୁତ ଭଲ ଆସୁଛି, କିନ୍ତୁ ବହୁତ କେୟାର କରିବାକୁ ପଡ଼େ ଆଉ ପ୍ରପର ଜାଗାରେ ନିଜକୁ ଯାଇକି ଟ୍ରିଟମେଣ୍ଟ ନେବାକୁ ପଡ଼େ।
ୟାର କିଛି ନେଗେଟିଭ ଇମ୍ପାକ୍ଟ ଅଛି ନା?
ନେଗେଟିଭ ଡେଫିନେଟଲି ଅଛି। It's a medical term. ଏଇଟା ଏମିତି ନୁହେଁ କି ନର୍ମାଲ କିଏ ବି ସଜେଷ୍ଟ କରିଦେଲେ ୟା ଫିର୍ କାହା ସମସ୍ତଙ୍କ ବଡ଼ିରେ ସୁଟ୍ କରିବ। It's not like that. ତା ପୂର୍ବରୁ ବହୁତ ସାରା ଟେଷ୍ଟ କରିବାକୁ ପଡ଼େ, ବଡି ଅର୍ଗାନ ଟେଷ୍ଟ କରିବାକୁ ପଡ଼େ। ଯଦି ସେଟା ସୁଟ୍ କରିବ, ସେଇ ଅନୁସାରେ ହିଁ ପ୍ରେସକ୍ରାଇବ୍ କରୁ ୟା ତାକୁ ରେଜଲ୍ଟଟା ଆସିବ, ଅଦରୱାଇଜ୍ ମାନେ waste of money and waste of time.
ଏବେ ମାର୍କେଟରେ ବହୁତ ଜଣ ପ୍ରାୟ ଏବଭ୍ 30s prefer କରୁଛନ୍ତି ନିଜେ ନିଜେ କୋଲାଜେନ୍ କିମ୍ବା କୋଲାଜେନ୍ ବୁଷ୍ଟର କିଣିକି ଖାଇବା ପାଇଁ। What is collagen, first question?
Collagen is again, ମୁଁ ଯଦି କହିବି, ଆମ ବଡ଼ିରେ ହିଁ ଥାଏ ଏଇଟା ଗୋଟେ। ଆପଣ ଯଦି ଶୁଣିଥିବେ, ଏଷ୍ଟ୍ରୋଜେନ୍ ଆଣ୍ଡ ଏଇସବୁ ହରମୋନ୍ ଦ୍ୱାରା ହିଁ କ୍ରିଏଟ୍ ହେଇଥାଏ। ଯେମିତି ଆମେ ଛୋଟ ଥାଉ, ପୁଣି ବଡ଼ ହଉ, ଧୀରେ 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 ପୁଣି ଆମ ଏଜ୍ଟା ଧୀରେ ଧୀରେ ଡାଉନ୍ ହେଲେ ଆମ ବଡ଼ିରୁ କୋଲାଜେନ୍ ଗୁଡ଼ାକ ଧୀରେ ଧୀରେ ଡିକ୍ରିଜ୍ ହେବା ଷ୍ଟାର୍ଟ ମାନେ ଷ୍ଟାର୍ଟ ହେଇଯାଏ। ତ କୋଲାଜେନ୍ ପାଇଁ ଆମେ ଖାଇପାରିବା ଯେତେ ପ୍ରକାର ଫ୍ରୁଟ୍ସ ଅଛି, ଯେତେ ପ୍ରକାର ମାନେ ଡାଲି ଯେଉଁ କୁହନ୍ତି, ପ୍ରୋଟିନ୍ ଥିଙ୍ଗସ୍, ଫାଇବର, ଏସବୁ ଇନଟେକ୍ କଲେ ହିଁ ପ୍ରପର ଲାଇଫଷ୍ଟାଇଲ୍, ଫୁଡ୍ ଷ୍ଟାଇଲ୍ଟା ଅଟୋମେଟିକ୍ ସେ କୋଲାଜେନ୍ ବିଲ୍ଡ ହେବ। ଆଉ ଏଇ ଯେଉଁ ମାର୍କେଟରେ ଯେତିକି ସାରା ମିଳୁଛି, ଏସବୁ ୟୁଜଲେସ୍, କୌଣସି ପ୍ରକାର ସେଟା ରେଜଲ୍ଟ ନାହିଁ।
କୋଲାଜେନ୍ ବୁଷ୍ଟରଟା ପୁଣି କ'ଣ? କୋଲାଜେନ୍ ତ I understand ଗୋଟେ ଟାଇପ୍ର ସବଷ୍ଟାନ୍ସ ଯୋଉଟା ଆମ ବଡିରେ ଥାଏ, ତାକୁ ମେ ବି ଆର୍ଟିଫିସିଆଲି କିଏ ଇଞ୍ଜେକ୍ଟ କଲା କିମ୍ବା ଓରାଲି ନେଲା। କୋଲାଜେନ୍ ବୁଷ୍ଟର ପୁଣି କ'ଣ କରେ?
କୋଲାଜେନ୍ ବୁଷ୍ଟର ସେଇମାନଙ୍କ ପାଇଁ, ସପୋଜ ଯେଉଁମାନେ କିଛି ଗୋଟେ ଡିଜିଜ୍ରୁ ବାହାରିଛନ୍ତି, ହେଲା, ତାଙ୍କୁ ଯେଉଁ ସପ୍ଲିମେଣ୍ଟଟା ଡୋଜ୍ ଦିଆଯାଉଛି ୟା ଫିର୍ ସେ ସ୍କିନ୍ରେ କୌଣସି ପ୍ରକାର ଇଞ୍ଜେକ୍ଟ କରିକି ନେଉଛନ୍ତି କୋଲାଜେନ୍ ପାଇଁ, ସ୍କିନ୍ଟାକୁ ଟାଇଟ୍ ରଖେ କୋଲାଜେନ୍। ତ ସେ ତା ପାଇଁ ତାଙ୍କୁ ଦେଖିବାକୁ ପଡ଼ିବ କି ତାଙ୍କ ଡିଜିଜ୍ ପରେ ପରେ ତାଙ୍କୁ କୋଉ ଭଳିଆ ଟ୍ରିଟ୍ କରିବା ଦରକାର। ତାର ଡୋଜେସ୍ ବଢ଼େଇବା ପାଇଁ କୋଲାଜେନ୍ର ଏକ୍ସଟ୍ରା ବୁଷ୍ଟର ଦିଆଯାଏ। ନ ନେବାଟା ଆହୁରି ଭଲ। କିନ୍ତୁ ଯେଉଁମାନଙ୍କ ବଡ଼ିରେ ସେ ଟେଷ୍ଟ କଲା ପରେ ଜାଣୁଛନ୍ତି କି ବି 12ର ଡେଫିସିଏନ୍ସି ଇସ୍ୟୁ ଅଛି, ମୁଁ ତାଙ୍କୁ ସେତିକି ବ୍ରିଟିଲ୍ ନେଲ୍ ହେଉଛି, ତାଙ୍କର ହେୟାର ଗ୍ରୋଥ୍ କମିଯାଉଛି, ତ ଏଇସବୁ ପାଇଁ ସପ୍ଲିମେଣ୍ଟ ନେଇପାରିବେ, ବାୟୋଟିନ୍ ନେଇପାରିବେ, ଯେଉଁଥିରେ ସେ ସପ୍ଲିମେଣ୍ଟଟା ଫୁଲଫିଲ୍ ହେଇପାରିବ। ବଟ୍ ଏଗେନ୍ ସେଇଟା ଡକ୍ଟରଙ୍କୁ ପ୍ରେସକ୍ରାଇବ୍ ଦ୍ୱାରା ନେଲେ ବେଟର୍।
ଆମେ ଆଉ ଗୋଟେ ରେଗୁଲାର ଇସ୍ୟୁ ବିଷୟରେ କଥା ହେବା, ଯୋଉଟା ସମସ୍ତେ ଗୋଟେ ଗ୍ରୋଇଂ ଏଜ୍ରେ ସମସ୍ତଙ୍କୁ ଆକ୍ନେ ଆସେ ଆଣ୍ଡ ଲୋକ ଫ୍ରଷ୍ଟ୍ରେଟ୍ ହୁଅନ୍ତି ଟିନ୍ ଏଜ୍ରେ। ଆକ୍ନେର ମେନ୍ ରିଜନ୍ ଗୁଡ଼ା ବିଷୟରେ କ'ଣ କହିବେ ଆଉ କ'ଣ ମାନେ କ'ଣ ପାଇଁ ହୁଏ ଏବଂ କ'ଣ କ'ଣ କଲେ ଆମେ ଟିକେ ବଞ୍ଚିପାରିବା?
ଆକ୍ନି ଏଇଟା ଗୋଟେ ସ୍କିନ୍ରେ ହବାଟା କ'ଣ କି, ଯେମିତି ଧରନ୍ତୁ ଅଏଲି ସ୍କିନ୍ ଅଛି, ତ ଆମର ଜେନେଟିକ୍ ଇସ୍ୟୁ ସେଇଟା ଥାଏ, ମାଙ୍କର କି ଫାଦରଙ୍କର କି ଆମ ଫ୍ୟାମିଲିର କାହାର ଗୋଟେ ଥିବ, ଆମର ଡେଫିନେଟଲି ଆମ ବଡିରେ ବି ସେଇଆ ଯିବ ଆଉ ଆସିବ।
ଯିବ।
ଆଉ ଖାସ କରି ଟିନ୍ ଏଜ୍ ଯେଉଁମାନେ, ସେଇମାନଙ୍କର ଟିକେ ଷ୍ଟାର୍ଟ ହେଇଯାଏ। କ'ଣ ପାଇଁ? Because ଆମର ଯେଉଁ ସେବାସିୟସ୍ ଗ୍ଲାଣ୍ଡ ଅଛି, ସେଇଥିରୁ ବହୁତ ସାରା ସିକ୍ରେସନ୍ ହୁଏ ଅଏଲ୍। ସେ ଅଏଲ୍ଟା ଏକ୍ସେସ୍ ଯେତେବେଳେ ସିକ୍ରେସନ୍ ହୁଏ, ଆକ୍ନି ବ୍ୟାକ୍ଟେରିଆ ଫଙ୍ଗଲ ହେଇକି ଆକ୍ନି କ୍ରିଏଟ୍ ହୁଏ। ତ it's a normal process, ଏସବୁ ହବ ହିଁ ହବ। କିନ୍ତୁ ହଁ, ତାକୁ ଯଦି ଯେମିତି ମୁଁ ଆପଣ ଆଉ ଟିକେ ଆଗରୁ କହିଲି, ବେଶୀ କେୟାର କରିବ ତାକୁ, ଅଗେନ୍ ଭଲସେ ସ୍କିନ୍କୁ ଦୁଇଥର ତିନିଥର କ୍ଲିନ୍ କରିବ, ପ୍ରପର୍ SPF ଲଗେଇବ, ପ୍ରପର୍ ମଇଶ୍ଚରାଇଜର୍ ଲଗେଇବ, ତ ଆକ୍ନି ହବାର ଚାନ୍ସେସଟା ଟିକେ କମ୍ ରହିବ। କିନ୍ତୁ ଅଏଲି ସ୍କିନ୍ରେ ବହୁତ ଇସ୍ୟୁସ୍ ଆସିଯାଏ ଆକ୍ନିର। ପୋର୍ସକୁ ମେନ୍ କରି ଠିକ୍ ରଖିବାକୁ ପଡ଼େ।
ଆମେ ଯଦି ଆଉ କିଛିଟା ଏଇଭଳିଆ ରେଗୁଲାର ଇସ୍ୟୁସ୍ ବିଷୟରେ କଥା ହେବା, ମଡର୍ଣ୍ଣ ଲାଇଫଷ୍ଟାଇଲରେ ଗୋଟେ ବଡ଼ ଇସ୍ୟୁ ହେଲା ଡାର୍କ ସର୍କଲ୍ସ। ତାପରେ ବହୁତ ଗୁଡ଼ିଏ ଟାଇପ୍ର, ମାନେ 10 ଟଙ୍କାରୁ ଆରମ୍ଭ କରିକି 10,000 ଟଙ୍କା ବାଲା ବି କ୍ରିମ୍ ଷ୍ଟାର୍ଟ ହେଇଗଲାଣି, ପ୍ୟାଚେସ୍ ଏକ୍ସେଟ୍ରା।
ଅଛି, ହଁ।
ଏଇଟା ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି। ଏଗେନ୍ ବହୁତ ମିଥ୍ ଅଛି, ବହୁତ ଜଣ କହୁଛନ୍ତି କାମ କରୁଛି, କାମ କରୁନି। ତାକୁ କେମିତି ଦେଖନ୍ତି, କ'ଣ କହିବେ?
ଡାର୍କ ସର୍କଲ୍ ହବାର ବହୁତ ସାରା ରିଜନ୍ ଅଛି। ଫାଷ୍ଟ ରିଜନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ତାପରେ ଡିସାଇଡ୍ କରିବାକୁ ପଡ଼ିବ କି ଏଇଟା ଠିକ୍ ହବ କି ନାହିଁ। ମାର୍କେଟରେ ତ ବହୁତ କିଛି ଆଭେଲେବଲ୍ ଅଛି, ବହୁତ ଲୋକ ପ୍ରମିସ୍ ବି କରେଇଦେବେ, ହଁ ଠିକ୍ ହେଇଯିବ। ବଟ୍ ଠିକ୍ ବି ହେଉଛି, ଏମିତି ନାହିଁ ଯେ ହଉନି, ହେଉଛି। ସବୁ ଜିନିଷର ସଲ୍ୟୁସନ୍ ଅଛି। ଡିପେଣ୍ଡସ୍ କରେ, ଦେଖିବାକୁ ପଡ଼ିବ କି ସେଟା ଜେନେଟିକ୍ ଇସ୍ୟୁ କି ମୁଁ ଜମା ବି ଶୋଉନି ଠିକ୍ ସେ, ମାନେ ସ୍ଲିପିଂ ପ୍ୟାଟର୍ନ ଠିକ୍ ନାହିଁ, ୟା ଫିର୍ ବହୁତ ସାରା ଆଜିକାଲି ଯେଉଁ ଡେସ୍କଟପ୍ରେ କାମ କରୁଛନ୍ତି, ବହୁତ ଆଖି ଉପରେ ପ୍ରେସର ଆସିଲେ ହିଁ ଡାର୍କ ସର୍କଲ୍ ଷ୍ଟାର୍ଟ ହେଇଯାଏ। ତ ସେଇଟା ତ ବି ଫର୍ଷ୍ଟ କେୟାର କରିବାକୁ ପଡ଼ିବ, ତାପରେ we can choose କି ହଁ, କୋଉଟା better solution, cream, either I go for cream, either I go for any treatments, depends.
ଏମିତି ମାନେ ଗୋଟେ ପରେ ଗୋଟେ ଇସ୍ୟୁସ୍ ମୁଁ କହି ଚାଲୁଛି, ଆପଣ କହି ଚାଲନ୍ତୁ। ଆଉ ଗୋଟେ ମଡର୍ଣ୍ଣ ଇସ୍ୟୁ, ସ୍ପେଶାଲି ପିଲା ଯେଉଁମାନେ ହୋମ୍ ଟାଉନ୍ ଛାଡ଼ିକି ବାହାରକୁ ଯାଆନ୍ତି, ମେଟ୍ରୋ ସିଟିଜକୁ ଯାଆନ୍ତି, hair loss, hair fall, dandruff or direct hair loss ବହୁତ ଜଣଙ୍କର ହୁଏ। ତାର ମେନ୍ ରିଜନ୍ କ'ଣ? ଆଉ ତା ପାଇଁ ବି ଏତେ ଟାଇପ୍ର ସାମ୍ପୁ, କିଏ କହୁଛି ଏଇଟା ନେଇଯାଅ, କୌଣସି ପାର୍ଲର ଆପଣ ଚୁଟି କାଟିବାକୁ ଯିବେ, ସିଏ ତ ଫାର୍ଷ୍ଟ ଜିନିଷ କହିବେ କି ଏଇଟା ନିଅନ୍ତୁ ହିଁ, they will push it.
ଡିଫରେଣ୍ଟ ଡିଫରେଣ୍ଟ।
ତ କ'ଣ କହିବେ ତା ବିଷୟରେ?
Hair loss or hair fall is different word. Firstly, we have to understand କି what is hair loss and what is hair fall. Male ହଉ, female pattern different different type ର symptom ଆସେ ଆଉ ଦେଖା ବି ଯାଏ। କିନ୍ତୁ
What is hair loss? What is the difference between hair loss and hair fall?
Hair loss is slowly slowly ଆମେ ବହୁତ ସାରା ହେୟାର ଷ୍ଟ୍ରାଣ୍ଡକୁ ଲୁଜ୍ କରି ଚାଲିଛୁ। ସପୋଜ ମୁଁ ପୋନିଟେଲ୍ କଲି ୟା ଫିର୍ ଆପଣ ଆଜ୍ ଏ ମେଲ୍ ଆପଣ ଦେଖିଲେ ମୋର ବହୁତ ଭଲ୍ୟୁମ୍ ଅଛି, ବଟ୍ ମୋର ଧୀରେ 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 ଲସ୍ ହେଇ ହେଇ ଚାଲିଛି। ହେୟାର ଫଲ୍ କ'ଣ? ହେୟାର ଫଲ୍ ହେଉଛି ଯେମିତିକି ଏଇ ୱିକ୍ରେ ମୋର ଟିକେ ହେୟାର ଫଲ୍ ହେଲା, ଛଅଟା, ସାତଟା କି 10ଟା, 12ଟା, 50ଟା କି 100ଟା ହେୟାର ଲସ୍ ହେଇଗଲା, ମାନେ ଫଲ୍ ହେଇଗଲା, ଅଗେନ୍ ନେକ୍ସଟ ୱିକ୍କୁ ଠିକ୍ ହେଇଗଲା।
ଓକେ, ମାନେ ଗୋଟେ ଟେମ୍ପୋରାରୀ।
Temporary. Visible ଦେଖାଯିବ କି ହଁ, ମୋର ଗୋଟେ ଏମିତି ଶୋଇକି ଉଠିଲା ବେଳକୁ ବେଡ୍ରେ ବହୁତ ସାରା ହେୟାର ପଡ଼ିଯାଇଛି।
ହେୟାର ଫଲ୍।
ବହୁତ ସାରା ଲଟ୍ ଅଫ୍ ରିଜନ୍ ଥାଏ ହେୟାର ଲସ୍ ଆଉ ହେୟାର ଫଲ୍ ହବାର।
କିଛିଟା ରେଗୁଲାର ଇସ୍ୟୁସ୍ ମାନେ କ'ଣ ପାଇଁ ହୁଏ କହିପାରିବେ?
ହେୟାର ଲସ୍, ହେୟାର ଫଲ୍ ହବାର, ହେୟାର ଲସ୍ ହବାର ଦୁଇଟା ତିନିଟା ଫ୍ୟାକ୍ଟର ରହିଥାଏ, ଯୋଉଟାକି ମେଜର ଫ୍ୟାକ୍ଟର ଯଦି ଜେନେଟିକ୍ ଇସ୍ୟୁ ଥିବ, ଆଲୋପେସିଆ ଥିବ, ଆଣ୍ଡ୍ରୋଜେନିକ୍ ଆଲୋପେସିଆ ଥିବ, ଫ୍ୟାମିଲିରେ ବହୁତ ଥିନ୍ ହେୟାର, ଟେକ୍ସଚର କମ୍ ଥିବ, ମାଆଙ୍କର, ଜେଜେଙ୍କର, ମୋ ବାପାଙ୍କର ଟିକେ ଟେକ୍ସଚର ଏଇଭଳିଆ ପତଳା ପତଳା ଚୁଟି ଆମର, ତ ଏମିତି ହିଁ ତ ଧୀରେ ଧୀରେ ସେଇଟା ହେୟାର ଲସ୍ ଆଡ଼କୁ ଯାଏ। ଅର୍ଲିୟର ଷ୍ଟେଜ୍ରେ ଜଣା ପଡ଼େନି, ବଟ୍ ଧୀରେ ଧୀରେ ଲେଟରଲି ଫିଲ୍ ହୁଏ କି ହଁ, ହେୟାର ଲସ୍ ମୋର ବି ମୋର ଫାଦରଙ୍କ ଭଳିଆ ହେଉଛି।
ହଉଛି।
ବଟ୍ ଆଜିକାଲି ଟ୍ରିଟମେଣ୍ଟ ସଲ୍ୟୁସନ୍ ସବୁ ଅଛି, କରିପାରିବେ ଧୀରେ ଧୀରେ, କେୟାର ବି ନେଇପାରିବେ, ବେସିକ୍ କେୟାର ବି ନେଇପାରିବେ। Hair fall is temporary. Suppose କୌଣସି କେମିକାଲ ପ୍ରୋସେସ୍ କାମ ହେଇଗଲା, କଲରିଂ ଇଏ ହେଇଗଲା, ୟା ୱେଦର କ୍ଲାଇମେଟ୍ ପାଇଁ, ୟା ଫର୍ଷ୍ଟ ମେନ୍ ରିଜନ୍ ହେଉଛି ପାଣି, ଆଇରନ୍ ଯଦି ପାଣି ଥିବ, ଆପଣଙ୍କର ହେୟାର ୱାଶ୍ କରିବାର we ଠିକ୍ ନଥିବ, ତ ହେୟାର ଫଲ୍ ହୁଏ। These are the normal ମାନେ କଣ୍ଡିସନ୍ କେ ବୁଝିବାକୁ ପଡ଼ିବ କି ହଁ, ଠିକ୍ ଅଛି।
Hair loss reversible without transplant and all?
No.
No. ହଁ। ଯୋଉ ଏତେ ଫ୍ୟାନ୍ସି କମ୍ପାନିଜ ମାନେ କ୍ଲେମ୍ କରୁଛନ୍ତି କି you can reverse ଇଟ୍?
କିଛି ତାର ଓନ୍ଲି ଟୁ ମେଡିକାଲ ଟର୍ମରେ ଆଜି ପର୍ଯ୍ୟନ୍ତ ୱାର୍ଲଡ ୱାଇଡ୍ରେ ଦୁଇଟା ହିଁ ପ୍ରୁଭ୍ ହେଇଛି। One is transplant, second is PRP, ଯୋଉଟାକି ଧୀରେ ଧୀରେ ବ୍ୟାକ୍ କରେ, ବହୁତ ଟାଇମ୍ ଲାଗେ କିନ୍ତୁ।
PRP ବିଷୟରେ ବହୁତ ଜଣ କହନ୍ତି negative impact, it will disturb your hormones and all.
ଦେଖନ୍ତୁ, ସବୁ ଜିନିଷର ଗୁଡ୍ ଥାଏ, ସବୁ ଜିନିଷ ବ୍ୟାଡ୍ ଥାଏ। ଡିପେଣ୍ଡସ୍ କରେ ଯୋଉ ଯାହା ଯୋଉ ପେସେଣ୍ଟ ଉପରେ ହେଉଛି, ଆଉ ଯିଏ ତାଙ୍କୁ ଟ୍ରିଟ୍ କରୁଛନ୍ତି, ସେ ରାଇଟ୍ ପର୍ସନ୍ କି ରଙ୍ଗ ପର୍ସନ୍। ମୋ ପେସେଣ୍ଟଟା ଯଦି ସେ ତାଙ୍କର ଏତେ ମାନେ ଇସ୍ୟୁ ଅଛି ବଡିରେ, ଡିଜିଜ୍ ଅଛି, ଏଟା ଅଛି, ସେଟା ଅଛି, ତାଙ୍କ ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ଇଏ ନାହିଁ, ହଁ, ମୁଁ ତାଙ୍କୁ ପ୍ରେସକ୍ରାଇବ୍ କରିବି ଆପଣ PRP କରନ୍ତୁ, ନେଗେଟିଭ୍ ଇମ୍ପାକ୍ଟ ଦେଖେଇବ। ଯଦି ତାଙ୍କୁ ରାଇଟ୍ ଟ୍ରିଟମେଣ୍ଟ PRP ଦେଲା ପରେ ରେଜଲ୍ଟ ଆସୁଛି, ତାମାନେ ସେଟା ଠିକ୍ ସୁଟ୍ କରୁଛି, ଠିକ୍ ହେଉଛି ତ।
ଟ୍ରାନ୍ସପ୍ଲାଣ୍ଟକୁ ନେଇକି ବି ବହୁତ ଜଣ ମନରେ ବହୁତ ଗୋଟେ ଶଙ୍କା ଥାଏ। ଯେମିତି ଗୋଟେ ଥାଏ କି ୱିଗ୍ ଟାଇପ୍ର କିଛି ଗୋଟେ ଲୋକ ମନରେ ଥାଏ କି ସେଇଭଳିଆ ଲଗେଇଦେଲେ କିମ୍ବା ଟ୍ରାନ୍ସପ୍ଲାଣ୍ଟରେ ଚୁଟି ଲଗେଇଦେଲେ ସେ ଚୁଟି ବଢ଼ିବନି, ଡୁପ୍ଲିକେଟ୍ ଚୁଟି ଟାଇପ୍ର ବଢ଼ିବନି, କମିବନି, କିଛି ହେବନି, it will just be there. ଆଉ କିଛି କହନ୍ତି ନା ଏଇଟା ରେଗୁଲାର ଚୁଟି ଭଳିଆ, it will grow, ଆପଣ କାଟି ପାରିବେ ଏଟସେଟ୍ରା। ସତଟା କ'ଣ?
Wig is temporary solution. Suppose ମୋତେ ଟ୍ରାନ୍ସପ୍ଲାଣ୍ଟ କରିବାର ନାହିଁ, ମୋତେ କୌଣସି ସର୍ଜରୀ କରିବାର ନାହିଁ, ମୋତେ କୌଣସି ମେଡ଼ିକେସନରେ ରହିବାର ନାହିଁ, ମୋତେ ଗୋଟେ ଜଷ୍ଟ ଟେମ୍ପରାରୀ ସଲ୍ୟୁସନ୍, ତ ୱିଗ୍ ପିନ୍ଧିପାରିବେ, ନୋ ଇସ୍ୟୁ।
ଦରକାର।
ବହୁତ ଲୋକ ଆଜିକାଲି ପିନ୍ଧୁଛନ୍ତି। ମାର୍କେଟ ବି ବହୁତ ଭଲ ଭଲ କ୍ୱାଲିଟିର ଆଭେଲେବଲ୍ ଅଛି, ନେଉଛନ୍ତି, ପିନ୍ଧୁଛନ୍ତି। That is one type of temporary solution. Permanent ହେଲେ ଆପଣଙ୍କୁ ସେଇଭଳିଆ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ ଆଉ ରାଇଟ୍ ୱେରେ ଯିବାକୁ ପଡ଼ିବ।
And it works?
Yes, permanent, always permanent. ତ ଡେଫିନେଟଲି ମାନେ ଏଇଟା ବହୁତ ଭଲ କାମ ଦିଏ।
ଆମେ ମାନେ ଯେତେ ପର୍ଯ୍ୟନ୍ତ କଥା ହେଲେଣି, ମୋତେ ଲାଗୁଛି ଦିଟା ପ୍ରକାର ଜିନିଷ ଏମିତି ଆମେ କଥା ହେଇଛେ, ଯୋଉଟା ହେଲା ସ୍କିନ୍ ଟୋନ୍ ଚେଞ୍ଜ ବିଷୟରେ, ତାର ସର୍ଜରୀ ୟୁଜ୍, ଦେନ୍ ଏଇ ପରମାନେଣ୍ଟ ଯଦି ହେୟାର ଫଲ୍ର ଟ୍ରିଟମେଣ୍ଟ କରୁଛନ୍ତି, ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ନର୍ମାଲି ଶୁଣିକି ଲାଗୁଛି ଗୋଟେ ବହୁତ ମାନେ ବ୍ୟୟବହୁଳ ଜିନିଷଟେ, ବହୁତ ପଇସା ଖର୍ଚ୍ଚ ହବ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହବ। Is it show ନା ଯଦି ଗୋଟେ ଲୋକ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯିବ, ଗୋଟେ ରଫଲି କେତେ ତାର ଖର୍ଚ୍ଚ ହବ?
ଟ୍ରାନ୍ସପ୍ଲାଣ୍ଟ ପାଇଁ ଯଦି ମୁଁ ଆପଣଙ୍କୁ କହିବି, ଆପଣ କେବେ ହେଲ୍ଥ ଇସ୍ୟୁ ହେଲେ ଛୋଟ ଛୋଟ କ୍ଲିନିକକୁ ଯାଇଛନ୍ତି ଆଉ ବଡ଼ ବଡ଼ ହସ୍ପିଟାଲକୁ ଯାଇଛନ୍ତି?
Correct.
Treatment is same. କାହିଁ ନା କାହିଁ ଟେକ୍ନୋଲୋଜି ଇକ୍ୱିପମେଣ୍ଟସ୍ ଟିକେ ଡିଫରେନ୍ସ ଥାଏ ଆଉ ଡେଫିନେଟଲି ଡକ୍ଟରର ସ୍କିଲ୍ଟା ବି ମ୍ୟାଟର କରେ। ତ ସେଇ ଅନୁସାରେ ପ୍ରାଇସ୍ ଥାଏ। ତ ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ। ଯେଉଁମାନଙ୍କ ପାଖରେ ଅଛି କି ହଁ, ମାନେ I can invest, ସେ କରିପାରିବେ। କିନ୍ତୁ ଛୋଟ ଛୋଟ କ୍ଲିନିକ୍ ମାନଙ୍କରେ ବି they are also doing good, they are also giving good result. ତ ଡିପେଣ୍ଡସ୍ କରେ, ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କୋଉଠି କ'ଣ କେମିତି experience.
କୋଉଠି କରିବ, Like any health issue.
Yes, definitely.
ଆମେ ଯଦି ଆଉ କିଛିଟା ଆମେ ଫେସିଆଲ ବିଷୟରେ କଥା
ଆଉ ମୁଁ ସବୁବେଳେ କୁହେ କି ଦେଖନ୍ତୁ, ଆମର first appearance is our face and ଏତିକି ହେଲା କି ମାନେ ଏଇଟା ହେଉଛି ଟ୍ରୁ ଫ୍ୟାକ୍ଟ। ଆମେ ଯେତେ କଷ୍ଟଲି ଡ୍ରେସ୍ ପିନ୍ଧୁ, ଯାହା ବି ପିନ୍ଧୁ, ମ୍ୟାଟର କରେନି। ଯଦି ଆପଣ ସ୍କିନ୍ଟା ଟିକେ ଭଲ ଥିବ, ଆପଣ ଲୁକ୍ସ, ହେୟାରଟା ଟିକେ ଥିବ, ସମସ୍ତଙ୍କର ଏଇଟା ଗୋଟେ ମାନେ ଇଚ୍ଛା ଥାଏ। ତ ତା ପାଇଁ ଇନଭେଷ୍ଟ କରିବାରେ ମୁଁ ଭାବେ ମାଇଣ୍ଡ କରିବା କଥା ନୁହଁ। ଆଣ୍ଡ ଆପଣ ଇନଭେଷ୍ଟ କୋଉଠି କରୁଛନ୍ତି? ଆପଣଙ୍କ ସ୍କିନ୍ରେ, ଆପଣଙ୍କ ଓନ୍ your ସ୍କିନ୍ରେ you are investing. So ହଁ, ସେଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ କି ମୁଁ ରାଇଟ୍ ୱେରେ କରୁଛି କି ନାହିଁ, କୋଉ ଜାଗାରେ କରୁଛି, ମାନେ ସେଇ ପଇସାଟା ଖର୍ଚ୍ଚ କରିବି, ବଟ୍ କୋଉ ଜାଗାରେ କରୁଛି, that is the difference only. ମାର୍କେଟରେ ବହୁତ ଜିନିଷ ଆଭେଲେବୁଲ୍ ଅଛି, but which one is best for me, that I will decide. And invest ତ କରିବାକୁ ପଡ଼ିବ। ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କିଛି ବି ହୁଏନି।
କରେକ୍ଟ।
ଆମେ କଥା ଛଡ଼ା ଆପଣ ପ୍ରଥମରୁ ମେଲ୍ ରୁଟିନ୍ ବିଷୟରେ କହିଦେଇଥିଲେ, face wash, moisturizer and sunscreen। ଆମ ଇଏ ଓମେନ୍ ଦର୍ଶକମାନେ ରାଗିଯିବେ ଯଦି ଆମେ ତାଙ୍କୁ କଭର କରିବାନି। ସେମାନଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ବି ସେମ୍, ଯେଉଁମାନେ ଲେଡିଜ୍ ଅଛନ୍ତି।
ଆଉ ସେମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ବି ତ ଆମେ କହିବା କିଏ ଗୋଟେ କଲେଜ ଗୋଇଂ ଗର୍ଲ ହେଇପାରେ କିମ୍ବା ଗୋଟେ କର୍ପୋରେଟରେ ଜବ୍ କରିଥିବା ଓମେନ୍ ହୁଅନ୍ତୁ କିମ୍ବା ଏଜେଡ୍ ମହିଳା ହୁଅନ୍ତୁ, ଆପଣ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଟାଇପ୍ର ପ୍ରେସକ୍ରାଇବ୍ କରିବେ ନା କେମିତି?
ନାଇଁ, ଯେଉଁମାନେ ଟିନ୍ ଏଜ୍ ଅଛନ୍ତି, 15 ଆଉ 16 ଏଜ୍ ପର୍ଯ୍ୟନ୍ତ, ଯେଉଁ ସ୍କୁଲ ଗୋଇଂ ଆଣ୍ଡ କଲେଜ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ skin care routine same, basic normal face wash and simple moisturizer। Skin ହିସାବରେ ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ମଇଶ୍ଚରାଇଜର ଲଗେଇବେ। ଯଦି oily skin, don't use moisturizer, କାହିଁକିନା ଅଲରେଡ଼ି ଅଏଲ୍ ସିକ୍ରେସନ୍ ହୁଏ।
ହଉଛି।
Not required, only SPF and face wash is okay। ଆଉ ଯଦି ଟିକେ ଆମେ ଷ୍ଟାର୍ଟ କରିବା ଧରନ୍ତୁ 25, 25 ଏଜ୍ରୁ 40 ଏଜ୍ ପର୍ଯ୍ୟନ୍ତ, ତ ତାଙ୍କୁ ଟିକେ ସେଇଥିରେ ଦରକାର ପଡ଼େ ଆଡ଼ିସନାଲ୍ ସ୍କିନ୍ କେୟାରରେ। ମାନେ ଇଏ ତିନି ଯେଉଁ ଅଛି CTM, like cleanser ଆଉ moisturizer and toning and SPF ସହିତ ଆଉ ଟିକେ ଆଡ଼ିଂ କରିବାକୁ ପଡ଼େ। ଲାଇକ୍ ସ୍କିନ୍ରେ କିଛି ଇସ୍ୟୁ ଷ୍ଟାର୍ଟ ହୁଏ ସେଇ ଟାଇମ୍ରେ, ହରମୋନ୍ ଇନବାଲାନ୍ସ ହୁଏ ତ ଆମର ଫିମେଲ୍ ପ୍ୟାଟର୍ନରେ, ତ ଡେଫିନେଟଲି ଆମକୁ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼େ। ତ ଏକ୍ସଟ୍ରା ଆମେ ଟିକେ ଆଡ଼ିସନାଲ୍ ୟୁଜ୍ କରୁ, ଲାଇକ୍ ସିରମ୍ ହେଲା, କୌଣସି ମାସ୍କ ହେଲା, ଲିଫ୍ଟିଂ ପାଇଁ କିଛି ହାଇଡ୍ରା ଲିଫ୍ଟିଂ ହେଲା, ସମଥିଙ୍ଗ ଲାଇକ୍ that. ଯେଉଁମାନେ ଘରେ ରହୁଛନ୍ତି ଲେଡ଼ିଜ୍ ମାନେ, ସେମାନେ ବି ମୋଷ୍ଟଲି ଏସବୁ ୟୁଜ୍ କରିବା ଦରକାର, like face wash, SPF, moisturizer, ଏଇ ତିନିଟା ସାଙ୍ଗରେ ବି ସେ ଆଡ଼ିସନ୍ କରିପାରିବେ। 40 ଏଜ୍ ପରେ କ'ଣ କି ଧୀରେ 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 ବହୁତ ସାରା ଆମ ବଡ଼ିରୁ କୋଲାଜେନ୍ ଯେମିତି ଡିକ୍ରିଜ୍ ହୁଏ, ହରମୋନ୍ ବହୁତ ଇନବାଲାନ୍ସ ହେଇଯାଏ, ମେନୋପୋଜ୍ ଷ୍ଟାର୍ଟ ହେଇଯାଏ। ତ ସେତେବେଳେ ଟିକେ କେୟାର କରିବା ସହିତ ଟ୍ରିଟମେଣ୍ଟ ଦରକାର ହୁଏ। ସେଇଥିପାଇଁ ଆପଣ ଦେଖୁଥିବେ ଆଜିକାଲି ବଲିଉଡ଼, ହଲିଉଡ଼ ମାନଙ୍କରେ ଷ୍ଟିଲ୍ ସେମାନେ ଦେ ଆର୍ ୟଙ୍ଗ କେମିତି ଦେଖାଯାଉଛନ୍ତି, କେମିତି 50+ ହେଲେ ବି ସେମାନେ ଏତେ ୟଙ୍ଗ କେମିତି ଦେଖାଯାଉଛନ୍ତି?
50+ ହେଲେ ବି।
Definitely they are doing maintain, ମାନେ ସେମାନେ କରୁଛନ୍ତି, ତ କରିବାକୁ ପଡ଼େ। It's a requirement. ଯେମିତି ଆମେ ଖାଉଛୁ, ଯେମିତି ଆମର ବଡ଼ିର ରିକ୍ୱାରମେଣ୍ଟ ଅଛି, ଆମେ ଖାଉଛୁ, ପିଉଛୁ, ଶୋଉଛୁ, ସବୁ କିଛି, ଇଏ ବି ଆମ ସହିତ କନେକ୍ଟ ଅଛି ନା, ତ ଆମକୁ କରିବାକୁ ପଡ଼ିବ। ଆଉ ଆପଣ ଦେଖିବେ, ଆପଣ ସ୍ମାଇଲ୍ କଲେ ଆପଣଙ୍କ ଫେସ୍ ଗ୍ଲୋ କରିବ। ଆପଣ ଯଦି ସ୍ୟାଡ୍ ଥିବେ, ଆପଣ ବ୍ରେନ୍ ସପ୍ଲାଏ କରିବ ଆପଣ ସ୍କିନ୍କୁ, ତ ସ୍ୟାଡ୍ ଅଛୁ ତ ଆମେ ଭଲ ଲାଗିବନି। ତ ଆମ ଫେସ୍ ଆପିରିଏନ୍ସରେ ଆମର କ'ଣ ପ୍ରୋବ୍ଲେମ୍ସ ଦେଖାଯାଏ, ରାଇଟ୍ ୟା ରଙ୍ଗ? ତ ସେଇ ଅନୁସାରେ ଫିମେଲ ମାନଙ୍କୁ ବି ବହୁତ କେୟାର କରିବାକୁ ପଡ଼େ, କାହିଁକିନା ଆମେ ବହୁତ ଟେନସନ୍ ନଉ।
ଆଚ୍ଛା, ଆମେ ହଁ, ଯେହେତୁ ଫିମେଲ ରୁଟିନ କଥା କଥା ହଉଛେ, ଆମେ ଏବେ ଦେଖୁଛେ ବହୁତ କମ୍ କମ୍ ଏଜ୍ରୁ, ମାନେ ଟକିଂ ଆବାଉଟ୍ 4 ବର୍ଷ 5 ବର୍ଷର ଝିଅ ବି ମେକଅପ୍ ନେବା ଷ୍ଟାର୍ଟ କଲେଣି। ସେଇଟାକୁ ଆପଣ କେମିତି ଦେଖନ୍ତି? ଆଣ୍ଡ ମାନେ ଗୋଟେ ଓଭରଅଲ୍ ମେକଅପ୍ ବିଷୟରେ କ'ଣ କହିବେ? ବହୁତ ଜଣ କହନ୍ତି କ୍ୟାନ୍ସରିୟସ୍, କାର୍ସିନୋଜେନିକ୍ ସବଷ୍ଟାନ୍ସ ଥାଏ। ବହୁତ ଜଣ କହନ୍ତି ଥରେ ନେଲେ ସବୁବେଳେ ନେବାକୁ ପଡ଼ିବ, ସ୍କିନ୍ ଖରାପ ହେଇଯାଏ। ଓଭରଅଲ୍ ୟା ବିଷୟରେ କ'ଣ କହିବେ?
ନାଇଁ, କିଛିଟା ଏଥିରୁ ମିଥ୍ ଥାଏ। ଥରେ ନେଲେ ସବୁବେଳେ ନେବାକୁ ପଡ଼େ, ଏମିତି କିଛି ନାହିଁ। ଡିପେଣ୍ଡସ୍ କରେ ଆପଣ ମୁଁ କେତେ ଦିନ ମେଣ୍ଟେନ୍ କରିବାକୁ ଚାହୁଁଛି, କେମିତି ମେଣ୍ଟେନ୍ କରିବାକୁ ଚାହୁଁଛି। ମୁଁ ଯଦି ମୋର ଯେମିତି କର୍ପୋରେଟ୍ରେ ବହୁତ ବିଜି ସ୍କେଡ୍ୟୁଲ୍ ସେମାନଙ୍କର, ସେମାନଙ୍କ ପାଖରେ ଏତେ ଟାଇମ୍ ନଥାଏ କେୟାର କରିବା ପାଇଁ। ସୋ ତାଙ୍କୁ ଟ୍ରିଟମେଣ୍ଟ ଯିବାକୁ ହିଁ ପଡ଼ିବ, ଏନି ଆଉ କିଛି ଅପସନ୍ ହିଁ ନାହିଁ। ବାକି ରହିଲା ଛୋଟ ପିଲାମାନେ ଏବେ ଷ୍ଟାର୍ଟ କରିଦେଇଛନ୍ତି, ଯେଉଁମାନେ ଭାବୁଛନ୍ତି କି ହଁ, ଆମକୁ ମେକଅପ୍ ଶିଖିବା ଦରକାର ୟା ଧୀରେ ଧୀରେ କରିବା। ମେକଅପ୍ is good, but ସେଇଟା ବି ଡିପେଣ୍ଡସ୍ କରେ କି କେଉଁ ଏଜ୍ରେ ଆପଣ ମେକଅପ୍ ନେଉଛନ୍ତି। I will suggest always କି ଯଦି ଆମେ 40, 25 ପରେ 40 ଏଜ୍ ଭିତରେ ଯଦି ମେକଅପ୍ ନେଉଛନ୍ତି, that is good skin ପାଇଁ, କାହିଁକିନା ସେଇଟା ଗୋଟେ ଉପରେ ଲେୟରରେ ରହିଯାଏ, ଜଣାପଡ଼େନି। ବେବି ମାନେ ମେକଅପ୍ ନେଇପାରିବେ, ଯଦି କିଛି ଫଙ୍କସନ୍ ଅଛି, କିଛି ସେମିତି ଅକେଜନ୍ ଅଛି, ନେଇପାରିବେ। ବଟ୍ ଡିପେଣ୍ଡସ୍ କି ପ୍ରଡ଼କ୍ଟ ଗୁଡ଼ାକ ସେତିକି କ୍ୱାଲିଟି ହେଇଥିବା ଦରକାର ଆଉ ବେବି ପ୍ରଡ଼କ୍ଟ ହେଇଥିବା ଦରକାର। ଯେମିତି ଆମେ ବେବି ମାନଙ୍କ ପାଇଁ ସ୍ପେଶାଲ ଗୋଟେ ଅଲଗା କ୍ୟାଟେଗୋରୀର ପ୍ରଡ଼କ୍ଟ ଚୁଜ୍ କରୁ ମାର୍କେଟର, ସେଇଭଳିଆ ଡିଫରେଣ୍ଟ ହେବା ଦରକାର। Makeup is good, but depends କରେ କି ଲୋକ କେଉଁ ଟାଇପ୍ର ମେକଅପ୍, କେଉଁ ବ୍ରାଣ୍ଡସର ୟୁଜ୍ କରୁଛନ୍ତି ସ୍କିନ୍ ହିସାବରେ।
ଆଚ୍ଛା, ଆମେ ପୁଣି ଯେହେତୁ ଲେଡ଼ିଜ୍ ମେକଅପ୍ ବିଷୟରେ କଥା ହଉଛେ ଆଣ୍ଡ ସ୍କିନ୍ କେୟାର ବିଷୟରେ, ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ ଥାଏ ପ୍ରେଗନେନ୍ସି। ସେ ଟାଇମ୍ରେ ସ୍କିନ୍ କେୟାର ଆଣ୍ଡ ମେକଅପ୍କୁ କେମିତି ଦେଖିବା ଦରକାର?
ପ୍ରେଗନେନ୍ସି ଟାଇମ୍ରେ I would say not required anything, because ଯେତେବେଳେ ଆମେ ପ୍ରେଗନେଣ୍ଟ ଟାଇମ୍ରେ ଫିମେଲ୍ ମାନଙ୍କ ହରମୋନ୍ ବହୁତ ଇନବାଲାନ୍ସ ହେଇଥାଏ। ଆଉ ସେଇ ଟାଇମ୍ରେ ନ୍ୟାଚୁରାଲି ତାଙ୍କ ଖାଇବା ପିଇବା, ମେଡ଼ିକେସନ୍ ଯେଉଁ ଥାଆନ୍ତି, ସେଗୁଡ଼ା ବହୁତ ଇଫେକ୍ଟିଭ। ତ ସେଇ ଟାଇମ୍ରେ ରେଷ୍ଟ ବି ନିଅନ୍ତି ସେ, କୌଣସି ପ୍ରକାର ଟେନସନ୍ ନାହିଁ। ତ କିଛି ବି ଦରକାର ନାହିଁ। ସେଇ ଟାଇମ୍ରେ ସ୍କିନ୍ ଏମିତିରେ ବି ଗ୍ଲୋ କରିବ ଆଣ୍ଡ ଗୋଟେ ହ୍ୟାପିନେସ୍ ବି ଥାଏ ତାଙ୍କ ଭିତରେ।
ବଡ଼ିର ସେଇ ଟାଇମ୍ରେ ବହୁତ ସାରା ଚେଞ୍ଜେସ୍ ଆସେ। ତ ସେଇ ଟାଇମ୍ରେ କୌଣସି ମେକଅପ୍ ମୁଁ ଜମା ବି ସଜେଷ୍ଟ କରିବିନି, ଆଉ ଯେଉଁମାନେ ବି ନେଉଛନ୍ତି ଆଭଏଡ଼ କରନ୍ତୁ। କୌଣସି ପ୍ରକାର ଟ୍ରିଟମେଣ୍ଟ, କୌଣସି ପ୍ରକାର ମେକଅପ୍ ଜମା ଦରକାର ନାହିଁ। ହଁ, after pregnancy it's required, post pregnancy.
କ'ଣ କ'ଣ କିଛି ବେସିକ୍ କହିପାରିବେ?
ପୋଷ୍ଟ ପ୍ରେଗନେନ୍ସି ପରେ ଡିପେଣ୍ଡସ୍ କରେ କି ତାଙ୍କର ସ୍କିନ୍ ଇସ୍ୟୁଜ୍ କେମିତି ଅଛି, ତାଙ୍କୁ ଟିକେ ମେଣ୍ଟେନ୍ କରିବା ପାଇଁ କେଉଁ ଟ୍ରିଟମେଣ୍ଟଟା ନେଲେ ଇନିସିଆଲ୍ ଧୀରେ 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 ସ୍କିନ୍ଟା ଅଗେନ୍ ବ୍ୟାକ୍ କରିବ। କାହିଁକିନା ସବୁଠୁ ବଡ଼ ହେଉଛି ଇଲାଷ୍ଟିସିଟି ଆମ ବଡ଼ିର, ଆଉ ହରମୋନ୍ ଇନବାଲାନ୍ସରେ ଇଲାଷ୍ଟିସିଟିଟା ବହୁତ କମି ଯାଇଥାଏ, ବହୁତ ମାନେ ବଢ଼ି ବି ଯାଇଥାଏ। ତ ସେଇ ଟାଇମ୍ରେ ସେଇ ହିସାବରେ ସ୍କିନ୍ର କେୟାର କରିବାକୁ ପଡ଼େ, ଟ୍ରିଟମେଣ୍ଟସ୍ ନେବାକୁ ପଡ଼େ।
ବହୁତ ଜଣ କମ୍ପ୍ଲେନ୍ କରନ୍ତି ଚାଇଲ୍ଡ ବର୍ଥ ପରେ, ଫାର୍ଷ୍ଟ ଚାଇଲ୍ଡ ବର୍ଥ ପରେ ଚୁଟି ବହୁତ ଝଡ଼େ ଇତ୍ୟାଦି, ଏଇଟା ସତ ନା ମିଥ୍?
ଏଇ ଚୁଟି ଝଡ଼ିବା ମାନେ ହେୟାର ଫଲ୍ ହେବା, ଲସ୍ ହେବା, ସେଇଟା ଟ୍ରୁ ଫ୍ୟାକ୍ଟ। କିନ୍ତୁ ଫର୍ ପ୍ରେଗନେଣ୍ଟ ମାନେ ପିଲା ପାଇଁ ଯୋଉ ମିଥ୍, ଯୋଉ କଥା ନାହିଁ, ମୋ ଝିଅ ପୁଅ ହସିଲେ, ଏସବୁ ଏଗୁଡ଼ା ସବୁ ମିଥ୍। ଏସବୁ ମାନେ ସୁପରଷ୍ଟିସନ୍, ଆଗକାଳର କଥା। ବଟ୍ ହଁ, ସେଇ ଟାଇମ୍ରେ ଇନବାଲାନ୍ସ ହୁଏ, ଯେମିତି ମୁଁ କହିଲି ନା, ସ୍କିନ୍ରେ ଇସ୍ୟୁଜ୍ ଦେଖାଯିବ, ହେୟାର ଇସ୍ୟୁଜ୍ ଦେଖାଯିବ। ବହୁତ ସାରା ମେଡ଼ିକେସନ୍ ବି ତ ଥାନ୍ତି ନା, ତାର ଇଫେକ୍ଟଟା କେମିତି ଆସିବ? ତ ଇଫେକ୍ଟଟା ଏଇଗୁଡ଼ା ସବୁ ସାଇଡ୍ ଇଫେକ୍ଟ, ମେଡ଼ିକେସନ୍ ଯୋଉ ଥାନ୍ତି, ଏଗୁଡ଼ା ସବୁ ସାଇଡ୍ ଇଫେକ୍ଟ ହୁଏ।
ଏଗେନ୍ ଫର୍ ବୋଥ୍ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯଦି ଆପଣ ଗୋଟେ ଅତି ନର୍ମାଲ ଭାବରେ କହିବେ, ଏଇ ସମୟରେ ଏଇଟା ଦରକାର, ଏଇ ଏଜ୍ରେ ଏଇଟା ଯଦି କମିଯାଇଛି ଟିକେ ଦରକାର, ସେଇଭଳିଆ ଭାବରେ କିଛି କହିପାରିବେ advice for supplements?
Advice for supplement ମୁଁ ତ କହିବି ଯେତେ କମ୍ ନେବାଟା ବେଟର। ୱିଦାଉଟ୍ ଡକ୍ଟର ପ୍ରେସକ୍ରାଇବ୍ରେ ନିଜେ ନିଜେ ନେବାଟା is dangerous.
କାରଣ ଗୁଡ଼ାଏ ମିଥ୍, ମୋର କିଛିଟା ସାଙ୍ଗ ମୋତେ କହିଥିଲେ କୋଶ୍ଚିନ୍ କରିବା ପାଇଁ ଗୋଟେ, forgetting the term, minoxidil.
Minoxidil.
ମିନଅକ୍ସିଡିନ୍, ହଁ।
Correct.
ସେଇଟା ବହୁତ ଜଣ ପ୍ରେସକ୍ରାଇବ୍ କରୁଛନ୍ତି ଏବେ।
ହଁ, ମିନକ୍ସିଡିଲ୍ ଆକ୍ଚୁଆଲି it's works. କାହିଁକି ନା ମିନକ୍ସିଡିଲ୍ର ଡୋଜେସ୍ ଅଛି, ଓରାଲ୍ ଅଛି, ଆଉ କିଛି ସିରମ୍ ଟାଇପ୍ର ଅଛି, ମାନେ ଆପ୍ଲାଏ କରିପାରିବେ ହେୟାରରେ, ସ୍କାଲ୍ପରେ। ତ ମିନକ୍ସିଡିଲ୍ ୱାର୍କ କରେ, ବଟ୍ ଟିକେ ଟାଇମ୍ ଲାଗେ, ବଟ୍ ଭଲ ରେଜଲ୍ଟ ଆସେ। ଡୋଜେସ୍ ଯଦି ଡକ୍ଟର ବଢ଼େଇଲେ 2.5, 1.5, ସେଇ ଅନୁସାରେ ଡୋଜେସ୍ ବି ଖାଇବେ, ମିନକ୍ସିଡିଲ୍ ସିରମ୍ ବି ୟୁଜ୍ କରିବେ, ରେଜଲ୍ଟ ଆସେ।
ଆଉ ଯୋଉ ନର୍ମାଲି ଷ୍ଟ୍ରେଟନିଂ, କଲରିଂ ଇତ୍ୟାଦି କରନ୍ତି, ୟା ଦ୍ୱାରା ହ୍ୟାମ୍ପର ହୁଏ?
ହଁ, ଡେଫିନେଟଲି ବହୁତ ହ୍ୟାମ୍ପର ହୁଏ, କାହିଁକିନା it's a chemical process, completely chemical. ତା ସାଙ୍ଗରେ ଯେଉଁ ପ୍ରଫେସନାଲ ମାନେ ଅଛନ୍ତି ସେଲନ୍ ମାନଙ୍କରେ, ସେମାନେ ଯଦି ଜାଣୁଛନ୍ତି କି ତାଙ୍କର ହେୟାର ଟେକ୍ସଚରରେ ଏଇଭଳିଆ ବଣ୍ଡିଙ୍ଗଟା ଯାଇପାରିବ, ତା ସହିତ ଏକ୍ସଟ୍ରା କେୟାର କରିପାରିବେ, ତାହେଲେ ତାଙ୍କୁ ସଜେଷ୍ଟ କରିବାଟା ବେଟର୍। ସମସ୍ତଙ୍କର ହେୟାର ଟେକ୍ସଚର ସମାନ ନଥାଏ। ସୋ କାହିଁ ହଦ ତକ ଏଇଟା ବହୁତ ଡେଞ୍ଜର, ବହୁତ ଖରାପ ବି ତାର ଆସିଥାଏ ଇମ୍ପାକ୍ଟ। ଆଉ ବହୁତ ଷ୍ଟାଇଲିଂ ପାଇଁ ବି ବହୁତ ଲୋକ ବହୁତ କିଛି କରୁଛନ୍ତି, ବଟ୍ ୱିଥ୍ ତା ସହିତ ଆଡ଼ିସନାଲ୍ ଏକ୍ସଟ୍ରା କେୟାର ନେବାକୁ ପଡ଼େ।
ଆମେ ଯେମିତି ମୁଁ ଫାଷ୍ଟ ଷ୍ଟାର୍ଟ ହିଁ କରିଥିଲି କି ଟେକ୍ନୋଲୋଜି ପୁରା ଚେଞ୍ଜ ହେଇ ହେଇ ଯାଉଛି। ଆମେ ତ ମାନେ ନର୍ମାଲି ଗୋଟେ ବାରିକ ପାଖକୁ ଯାଉଥିଲୁ, ଫିଟକିରି ଘଷିକି ଖୋଜୁଥିଲୁ। ଏବେ ଏତେ ନୂଆ ଚେଞ୍ଜେସ୍ ବିଷୟରେ ଜାଣିଲୁ, ଫର୍ ଗୁଡ୍ ଓନ୍ଲି। କିଛି ନୂଆ ଟେକ୍ନୋଲୋଜି ବିଷୟରେ କହିବେ, ଯେଉଁ ବିଷୟରେ ଆମ ଦର୍ଶକ ପ୍ରାୟ ଜାଣିନଥିବେ ଏବଂ ଜାଣିକି ହୁଏତ ସେମାନେ ୟୁଜ୍ କରିପାରନ୍ତି?
ମୁଁ ଯଦି କହିବି, ୟେସ୍, ସବୁର ସଲ୍ୟୁସନ୍ ଅଛି। ଡେ ବାଇ ଡେ ଆମେ ବହୁତ ଇଜି ଲାଇଫଷ୍ଟାଇଲ୍ ଆଡ଼କୁ ଯାଉଛୁ। ଆମ ଲାଇଫଷ୍ଟାଇଲ୍ରେ ଆମେ ବହୁତ ବିଜି ରହୁ, ବହୁତ ବିଜି ସ୍କେଡ୍ୟୁଲ୍ ଥାଏ ଆମମାନଙ୍କ ପାଇଁ, ଜମା ବି ଟାଇମ୍ ନଥାଏ। ତ ତା ପାଇଁ ଧୀରେ ଧୀରେ ଟେକ୍ନୋଲୋଜି ଏତେ ହେଇଗଲାଣି, ଆଡ଼ଭାନ୍ସ ହେଇଗଲାଣି, ସବୁ ଜିନିଷର ମେସିନ୍ ବେସ୍ଡ FDA approve ହେଇକି ଆସୁଛି। ସୋ ଆମେ ସେଇ ମେସିନ୍ ହିସାବରେ, ନିଜର ସ୍କିନ୍ ଇସ୍ୟୁ ହିସାବରେ ଟ୍ରିଟମେଣ୍ଟ ନେବାଟା ହିଁ ଦରକାର। ଟ୍ରିଟମେଣ୍ଟସରେ ବହୁତ ରେଜଲ୍ଟ ବି ଭଲ ଆସୁଛି। ଆଉ ସ୍କିନ୍ର ଆପିରିଏନ୍ସ, ସ୍କିନ୍ର ଟେକ୍ସଚର୍ ବହୁତ ଚେଞ୍ଜ ହେଉଛି, ଯେମିତି ଫଟୋ ଏଜିଂ ଫେସିଆଲ୍ ହେଇଗଲା, କେମିକାଲ ପିଲ୍ ହେଇଗଲା, ଯେମିତି ହାଇଫୁ ହେଇଗଲା ଟାଇଟନିଂ ପାଇଁ, ସ୍କିନ୍କୁ ଟାଇଟନିଂ କରେ ହାଇଫୁ। ଆଉ ହାଇଡ୍ରା ଫେସିଆଲ୍ ତ ନର୍ମାଲ୍ ସ୍କିନ୍କୁ ମେଣ୍ଟେନ୍ କରେ, ହାଇଡ୍ରେଟ୍ କରେ, ଗ୍ଲୋ ରଖେ। ଲେଜର୍ ହେଇଗଲା, ବହୁତ ସାରା ଲେଜର୍ ଆସିଯାଉଛି ଯେଉଁଟାକି ପୋର୍ସ ଟାଇଟ୍ ହେଉଛି, କାର୍ବନ ଲେଜର୍ ହେଇଗଲା, ଏସବୁ ବହୁତ ସାରା ମେସିନ୍ସର ହିଁ କାମ ଏଗୁଡ଼ା ସବୁ। ତ ବହୁତ ଟେକ୍ନୋଲୋଜି ସହିତ ବହୁତ ଭଲ ଭଲ ମେସିନ୍ସ ଅଛି। ତା ଭିତରୁ ସ୍ପେସିଫିକ୍ 10ଟା ଯେଉଁ ଟ୍ରିଟମେଣ୍ଟସ୍ ଅଛି, ସେଗୁଡ଼ା ବହୁତ ଇଫେକ୍ଟିଭ୍। ବାକି ବହୁତ ସାରା ଅଛି ଏମିତି ମାର୍କେଟରେ ବହୁତ ଆଭେଲେବଲ୍ ଅଛି, ସବୁଗୁଡ଼ାକ ୟୁଜ୍ କରିବା not required. ଆଜିକାଲି ଯେଉଁଟାକି ବହୁତ ଭାଇରାଲ୍ ହେଉଛି ହାଇଡ୍ରୋଫେସିଆଲ୍। ୟେସ୍, ହାଇଡ୍ରୋଫେସିଆଲରେ ବହୁତ ଭଲ ବେନିଫିଟ୍ସ ଥାଏ। ତିନିଟା ମେନ୍ ବେନିଫିଟ୍: ଗ୍ଲୋ କରେ, ହାଇଡ୍ରେଟ୍ ରଖେ, ସ୍କିନ୍ଟାକୁ ଭଲ ମେଣ୍ଟେନ୍ କରେ ଆଉ ଡିପ୍ କ୍ଲିନ୍ ହେଇଯାଏ। ବଟ୍ ଡିପେଣ୍ଡସ୍ କରେ କି ଆପଣ କେଉଁ କାଇଣ୍ଡର ମେସିନ୍ ୟୁଜ୍ କରୁଛନ୍ତି। 5000 ବାଲା ବି ମେସିନ୍ ଅଛି, 10,000 ବାଲା ବି ମେସିନ୍ ଅଛି, 5 ଲାକ୍ସ ବାଲା ବି ମେସିନ୍ ଅଛି। କେଉଁ କାଇଣ୍ଡର ପ୍ରଡ଼କ୍ଟ ସେଥିରେ ୟୁଜ୍ ହେଉଛି? 500 ଟଙ୍କାର ବି ପ୍ରଡ଼କ୍ଟ କିଟ୍ ୟୁଜ୍ ହେଉଛି, 5000 ଟଙ୍କାର ବି କିଟ୍ ୟୁଜ୍ ହେଉଛି। ତ ସେଇ ଅନୁସାରେ ରେଜଲ୍ଟ। ଆଉ ବହୁତ ସାରା ଇନକ୍ୱାରି କରନ୍ତି, ଆରେ ସେଠି 2000 ହେଇଯାଉଛି, 500 ହେଇଯାଉଛି, ଆଉ ଏଇଠି 5000 ନେଉଛନ୍ତି। ଡେଫିନେଟଲି ଯାହାର ଯେତେ ଭଲ କଷ୍ଟଲି ମେସିନ୍, ଟେକ୍ନୋଲୋଜି, ସେ ମେସିନ୍ର କଷ୍ଟ ଏଥିପାଇଁ because ତାର ସେଥିରେ ସେତେ ହାଇ ଇଣ୍ଟେନ୍ସର ହିଁ ତାର ମେସିନ୍ର ୱାର୍କ, ସେ ଡେନ୍ସ ଭିତରକୁ ଯାଏ, ସ୍କିନ୍ର ଲେୟର ଭିତରକୁ ଯାଏ, କାମ କରେ। ତ ମେସିନ୍ ଯେମିତି ଡିଫରେନ୍ସ, ସେଇ ଅନୁସାରେ ଟ୍ରିଟମେଣ୍ଟ ବି ଡିଫରେଣ୍ଟ।
ଆଚ୍ଛା, ଲୋକ କେମିତି ଜାଣିବେ ଲୋକ କେମିତି ଜାଣିବେ କିଏ ଭଲ ମେସିନ୍ ୟୁଜ କରୁଛି କିଏ?
Actually, this is the main question and good question. ତାଙ୍କୁ ଆକ୍ଚୁଆଲି ଏଡୁକେଟ୍ କରିବା ଦାୟିତ୍ୱ ଆମର। ଯେତେବେଳେ ଆମ ପାଖକୁ ଗୋଟେ ପେସେଣ୍ଟ କି କୌଣସି କ୍ଲାଏଣ୍ଟ ଆସୁଛନ୍ତି, ହାଇଡ୍ରୋଫେସିଆଲ କରିବାର ଅଛି, ତାଙ୍କ ସ୍କିନ୍କୁ ଦେଖିକି ଆମେ ଫାର୍ଷ୍ଟ ତାଙ୍କୁ ଏଜୁକେଟ୍ କରାଇବା ଦରକାର କି ଏଇ କାଇଣ୍ଡର ମେସିନ୍ ଆମ ପାଖରେ ଅଛି, ଏ ଆପଣଙ୍କର ରେଜଲ୍ଟ ଆସିବ, ଡେଫିନେଟଲି ଆସିବ ରେଜଲ୍ଟ, 101% ଆସିବ। ଆଉ ଏଇ କାଇଣ୍ଡର ଆମେ ପ୍ରଡ଼କ୍ଟ ଆପଣ ସ୍କିନ୍ ହିସାବରେ ୟୁଜ୍ କରିବୁ। ଦୁଇଟା ତିନିଟା ସେସନ୍ ପରେ ଆପଣ ଡିଫରେନ୍ସ ଖୁଦ ହିଁ ଫିଲ୍ କରିବେ, ମାନେ ଆପଣ ଫିଲ୍ ହେବ କି ହଁ, ଆକ୍ଚୁଆଲି ଭଲ।
ଆଚ୍ଛା, ଏଇ ଯୋଉ ଆଡଭାନ୍ସ ଫେସିଆଲ ଗୁଡାକ କେତେ ଇଣ୍ଟରଭାଲରେ ନେବା କଥା?
ମନ୍ଥଲି ୱାନ୍ସ। କୌଣସି ବି ଟ୍ରିଟମେଣ୍ଟ ନିଅନ୍ତୁ, ମନ୍ଥଲି ୱାନ୍ସ, not twice. ଯଦି ବହୁତ ସେନ୍ସିଟିଭ୍ କେସ୍ ଥିବ କି ୱେଡ଼ିଂ ଯେମିତି ପାଖାପାଖି ଅଛି, ମୋ ହାତରେ ମାନେ 3 ମନ୍ଥସ୍ ଅଛି, 2 ମନ୍ଥସ୍ ଅଛି, ତ ଟିକେ ଆଡ଼ଭାନ୍ସ କେୟାର କରିକି ତାଙ୍କୁ 15-20 ଦିନରେ, ବଟ୍ 15-20 ଡେଜ୍ରେ ସ୍କିନ୍ ଆଉଥରେ ରିଜେନେରେଟ୍ କରେ, ଯେମିତି ଟକ୍ସିନ୍, ଡେଡ୍ ସେଲ୍ ଏଗୁଡ଼ାକ ଅଟୋମେଟିକ୍ କ୍ରିଏଟ୍ ହୁଏ, ତ ତାକୁ ଇଣ୍ଟରଭାଲ୍ 20 ଡେଜ୍ ମିନିମମ୍। ସେଥିପାଇଁ ଆମେ ପ୍ରେସକ୍ରାଇବ୍ କରୁ ମନ୍ଥଲି ୱାନ୍ସ।
ହେଇଗଲା ଫେସିଆଲ ମାନଙ୍କ ଉପରେ। ଆଡଭାନ୍ସ ଇଏରେ ଲୋକ ସର୍ଜରୀ ବି କରୁଛନ୍ତି, ଲିପ୍ ସର୍ଜରୀ, ନୋଜ୍ ସର୍ଜରୀ, ସେଇଗୁଡ଼ାକ କେମିତି ଦେଖନ୍ତି? How safe they are and?
Nose surgery, actually ନୋଜ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯେମିତି ସବୁର ଗୋଟେ ମେଜରମେଣ୍ଟ ଥାଏ, ଷ୍ଟ୍ରକ୍ଚର ଥାଏ ଫେସ୍ରେ, ମୋ ନୋଜ୍ଟା ଆକ୍ଚୁଆଲି ଏମିତି ଟିକେ ସେପ୍ ଚେଞ୍ଜ ଅଛି, ତ ସେପ୍ଟାକୁ ରାଇଟ୍ ସେପ୍ କରିବା ପାଇଁ ତ it's required surgery, ତ କରିପାରିବେ। ମୋ ନୋଜ୍ ବହୁତ ଭଲ ସାର୍ପ ଅଛି, ଏକଦମ ଭଗବାନ ଯେଉଁ ବି ଫେସ୍ ଦେଇଛନ୍ତି ଭଲ ଅଛି, not ରିକ୍ୱାର୍ଡକୁ ଜବରଦସ୍ତି ତାକୁ ଗୋଟେ ସେପ୍ ଦେବା ପାଇଁ। ତ ଭୁଲଭାଲ କଲେ ହିଁ ଡେଫିନେଟଲି ତାର ଇମ୍ପାକ୍ଟଟା ରଙ୍ଗ ହିଁ ଆସେ।
ସମସ୍ତେ ନେଇପାରିବେ ନା କିଛି?
ନାଇଁ, ସ୍ପେସିଫିକ୍ ଅଗେନ୍ ସେଇଟା ମୁଁ କହିବି, ଯେମିତି ଲିପ୍ରେ କିଛି ଚେଞ୍ଜେସ୍ ଦରକାର, ନୋଜ୍ରେ କୋଉଠି ଚେଞ୍ଜେସ୍ ଦରକାର, ସେପ୍କୁ, ଷ୍ଟ୍ରକ୍ଚରକୁ, ତାର ଗୋଟେ ବହୁତ ବଡ଼ ଟପିକ୍ ବାହାରିବ, ବଟ୍ ମୁଁ ସର୍ଟଲି କହିପାରିବି, ଯଦି ଦରକାର ଅଛି ସେଇ ଅନୁସାରେ ସେପ୍ ଚେଞ୍ଜ କରିବା ପାଇଁ ନେଇପାରିବେ। ଆଜିକାଲି ସର୍ଜରୀ ବହୁତ ଇଜିଲି ଆଭେଲେବଲ୍ ଆଉ ହେଉଛି ଆଣ୍ଡ ଭଲ ବି ଲାଗୁଛି।
ବହୁତ ଜଣ ଏବେ ସାର୍ପ ଚିନ୍ ପାଇଁ ଯାଉଛନ୍ତି ସର୍ଜରୀ ପାଇଁ। That is safe? Because ମତେ ଲାଗେ ଗଳା ପାଖାପାଖି area, still they go for surgery. ହାଡ଼ରେ ଚେଞ୍ଜ କରନ୍ତି ନା ଜଷ୍ଟ ମସଲ୍ସ ଅର୍ ଫ୍ୟାଟ୍?
ନାଇଁ, it's fact. ବହୁତ ସାରା ଜ ଲାଇନ୍ ପାଇଁ ଆଜିକାଲି ବୋଟକ୍ସ, ଫିଲର ନେବା ଷ୍ଟାର୍ଟ କରିଗଲେଣି। ଆଉ ବାକି ଥ୍ରେଡ୍ ଲିଫ୍ଟ ବି ଅଛି, ଯୋଉଟାକି ଆମର ଟାଇଟ୍ କରିଦିଏ ସ୍କିନ୍ଟାକୁ, ଏଇଠୁ ଟାଇଟ୍ କରିଦେବ, ମସଲ୍ ଗୁଡ଼ାକ ଟାଇଟ୍ କରିଦିଏ। ବୋନ୍ରେ ତ କିଛି କରିହେବନି, we can not feel anything bone, but ହଁ, ମସଲ୍କୁ ଟାଇଟ୍ କରାଯାଏ। ତ ହାଇଫୁ ଟ୍ରିଟମେଣ୍ଟ ଅଛି, ଯୋଉଟାକି ନେକ୍ ଆଉ ଜ ଲାଇନ୍ ବୋନ୍ ମଝିରେ ସେ ଟ୍ରିଟମେଣ୍ଟଟା ତାର ରେଡ଼ିଏନ୍ସଟା ଧୀରେ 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 ଯାଇକି ସେଟାକୁ ମାନେ ଲୋଅର କରେ ଆଉ ସେପ୍ ଗୋଟେ ଆଣିଦିଏ। ତ ଏବେ ବୋଟକ୍ସ, ଫିଲର ବି ଆଭେଲେବଲ୍ ଅଛି, ସେଇଟା ବି ନେଇପାରିବେ।
ସାର୍, ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଥାଏ, ମାନେ ଦି ପଟେ ଲୋକ ବିଭକ୍ତ ହେଇଯାଆନ୍ତି। ଗୁଡ଼ାଏ କହନ୍ତି କି we already have so many ଘରୋଇ ଚିକିତ୍ସା, ଯୋଉ କହନ୍ତି କି ହଳଦୀ ଟିକେ ଲଗେଇଦେ, ମୁଲତାନୀ ମାଟି ଲଗେଇଦେ, ଚନ୍ଦନ ଲଗେଇଦେ, ଏ ସବୁର ଆବଶ୍ୟକତା ନାହିଁ। ଏଇ ଯୋଉ ଆୟୁର୍ବେଦିକ ରେମିଡିସ୍ ଗୁଡ଼ାକୁ କିମ୍ବା ନୁସ୍କା ଯୋଉ କହୁ ଆମେ, ତାକୁ କେମିତି ଦେଖନ୍ତି?
ଘରେଲି ନୁସ୍କା ଅଗେନ୍ ସେଇ ଜିନିଷ କି ଟେମ୍ପରାରୀ ସଲ୍ୟୁସନ୍। ଆଜି କରିଦେଲେ, ଆଜି ଗୋଟେ ଦିନ ହିଁ ଭଲ ଲାଗିଲା, କାଲିଠୁ ଯୋଉଆକୁ ସେଇଆ। ସ୍କିନ୍ରେ କିଛି ଚେଞ୍ଜେସ୍ ଆସିବନି। It's not a permanent solution, it's a temporary solution. ମୁଲତାନୀ ମିଟ୍ଟି ଟିକେ ବେଟର। ଆଉ ବାକି ଏଇ ଯୋଉ ଅଛି ଯେତିକ ବି, all the nonsense actually, but ହଁ, କୌଣସି ଜିନିଷ ଆମେ ଡାଇରେକ୍ଟ ୟୁଜ୍ କରିବାଟା ବହୁତ ଖରାପ ହେଇଥାଏ, କାହିଁକିନା ସବୁ ଇନଗ୍ରେଡ଼ିଏଣ୍ଟସର ଗୋଟେ ଏସିଡ୍ ଥାଏ। ଯେମିତି ଫ୍ରୁଟ୍ ହେଲା, ଭେଜିଟେବୁଲ୍, ଆମେ ତାକୁ ଖାଇବା ଜିନିଷ, ତାକୁ ଫେସ୍ରେ ଲଗେଇଲେ କିଛି ତାର ଏନହାନ୍ସ ହୁଏନି। ମାନେ ୱେଷ୍ଟ ଅଫ୍ ଟାଇମ୍ ଖାଲି ଗୋଟେ ଆମ ସାଇକୋଲୋଜି କି ହଁ, ଟିକେ କ'ଣ କରିଦେବା, ଜଷ୍ଟ ଗୋଟେ 2 ଦିନ ପାଇଁ ଠିକ୍ ଲାଗିବ, ବଟ୍ ତାର କିଛି ରେଜଲ୍ଟ ନଥାଏ କି ସଲ୍ୟୁସନ୍ ବି ନୁହଁ।
ଓକେ, ୟୋଗା ଆଉ ଏକ୍ସରସାଇଜକୁ କେମିତି ଦେଖନ୍ତି? ନର୍ମାଲି ଲୋକ କହନ୍ତି କି ସ୍କିନ୍ ଉପରେ ପଜିଟିଭ ଇମ୍ପାକ୍ଟ ଥାଏ।
ଡେଫିନେଟଲି ବହୁତ ଭଲ ଇମ୍ପାକ୍ଟ ଥାଏ। ୟୋଗା ଆଣ୍ଡ କୌଣସି ଫିଜିକାଲ ଆକ୍ଟିଭିଟିଜ୍ ହେଇଗଲା, ଜିମ୍ ହେଲା, କ'ଣ ଆମ ବଡ଼ିଟା ବହୁତ ଆକ୍ଟିଭ ରହିଲା, ଆମର ସବୁ ଅର୍ଗାନ ଫଙ୍କସନ୍ କଲା ଠିକ୍ସେ। ତ ଡେଫିନେଟଲି ଆମେ ଟିକେ ହାଇଡ୍ରେଟ୍ ରହିଲୁ, ଫିଟ୍ ରହିଲୁ, ଫାଇନ୍ ରହିଲୁ, ସ୍କିନ୍ଟା ବହୁତ ଭଲ ଇମ୍ପାକ୍ଟ ଦେଇଥାଏ, ବହୁତ ହି ବେଟର। ୟୋଗାରେ ତ ବହୁତ ହି ଭଲ ରେଜଲ୍ଟ ଥାଏ।
ଆମେ
ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯାଏ ନା ଧୀରେ ଧୀରେ, ସୋ it's better.
ଆମେ କିଛିଟା ରିସେଣ୍ଟ ଡେଜ୍ରେ ଟର୍ନ ଆରାଉଣ୍ଡ ପୁରା ଦେଖିଛେ ଫେସ୍ରେ, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ହେଇଗଲେ, ତାଙ୍କର ପୁରୁଣା ଫଟୋ ଦେଖିବେ, ବିରାଟ କୋହଲି ଫର୍ that matter ଦେଖିବେ, ପୁରା କେବଳ ଫେସିଆଲ ଷ୍ଟ୍ରକ୍ଚର ନୁହେଁ, ଗୋଟେ ଗ୍ଲେଜ୍, ଗୋଟେ ସ୍କିନ୍ ଟୋନ୍। ବଲିଉଡରେ ବହୁତ ସେଲିବ୍ରିଟି ମାନଙ୍କର ପ୍ରି ପୋଷ୍ଟ ଫଟୋ ଗୁଡ଼ାକ ଆସେ। ସେମାନେ ପ୍ରାୟତଃ କହନ୍ତି ଆମେ ଜିମ୍ ଯାଇକି ହେଇଯାଇଛୁ, ବଟ୍ ଲାଗେ ଜିମ୍ ଯାଇକି ତ ଏତେ ହବନି, ଆମେ ସମସ୍ତେ ଜିମ୍ ଜାଣିଛୁ, ଜିମ୍ ଗଲେ କ'ଣ ହେଇପାରେ କ'ଣ ନାହିଁ। ତାକୁ କେମିତି ଦେଖନ୍ତି, କ'ଣ କରନ୍ତି ସେମାନେ?
ସେ ଦେଖନ୍ତୁ, ଜିମ୍ ଗଲେ ବଡି ଫିଟନେସ୍ର ଷ୍ଟ୍ରକ୍ଚର ଆସିବ, ବଡି ଫିଗର ଷ୍ଟ୍ରକ୍ଚରଟା ଠିକ୍ ଆସିବ ଜିମ୍ ଦ୍ୱାରା। ସ୍କିନ୍ ଉପରେ ଇମ୍ପାକ୍ଟ ପକାଏ, ବଟ୍ ଲେସ୍। କିନ୍ତୁ ଏଇ ଯେଉଁ ଆପଣ କହିଲେ ପୋଷ୍ଟ ଆଣ୍ଡ ମାନେ ପ୍ରି ଆଣ୍ଡ ପୋଷ୍ଟ ଯେଉଁ ଡିଫରେନ୍ସଟା, ଡେଫିନେଟଲି ସେମାନେ ସବୁ ଟ୍ରିଟମେଣ୍ଟ ହିଁ ନେଉଛନ୍ତି, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଖାଇବା ପିଇବା, ଶୋଇବା, ୟୋଗା କରିବା, ଏକ୍ସରସାଇଜ କରିବା, ସେ ଫିଟନେସ୍ ସହିତ ସ୍କିନ୍ କେୟାର ବି ନେଉଛନ୍ତି।
Post.
ବହୁତ ସାରା ଯେମିତି ଆମେ କଥା ହେଲେ କି ଚେଞ୍ଜେସ୍, ଫେୟାରନେସ୍ ଆଣିବା ପାଇଁ, ବ୍ରାଇଟନିଂ ଆଣିବା ପାଇଁ, ସ୍କିନ୍ରେ ସ୍କିନ୍ ପୁରା ଟୋନ୍ ଚେଞ୍ଜ କରିବା ପାଇଁ, ଆପଣ ତ ଦେଖିଥିବେ ବିପାଶା ବାସୁ, କାଜଲ, ଇଭେନ୍ ଆମ ଓଡ଼ିଶାରେ ବି ବହୁତ ସାରା ହିରୋଇନ୍ ମାନେ ବି ଷ୍ଟାର୍ଟ କଲେଣି। ଇଭେନ୍ ଆଜିକାଲି ପୁଅମାନଙ୍କ ଭିତରେ ବି ସେଇ ଚେଞ୍ଜେସ୍ ଆସିଲାଣି କି ଆମେ ବି କେମିତି ଟିକେ ସ୍କିନ୍ ଟୋନ୍ ଚେଞ୍ଜ କରିବୁ, ସ୍କିନ୍ କେୟାର କରିବୁ।
Skin tone change କରିବୁ।
ସୋ ଆଗେନ୍ ସେଇ ଟ୍ରିଟମେଣ୍ଟ ନେବାକୁ ପଡ଼େ ତାଙ୍କୁ, ସ୍କିନ୍ କେୟାର ପୁରା ନେବାକୁ।
କହନ୍ତି they spend crores and crores for this, ସତ?
ହଁ, କାହିଁ ହଦ ତକ ସତ, ଖର୍ଚ୍ଚ ତ କରନ୍ତି।
କରନ୍ତି।
ହଁ, ଯେମିତି ସ୍କିନ୍ ଫେୟାରନେସ୍ ପାଇଁ, ସ୍କିନ୍ର ବ୍ରାଇଟନିଂ ଆଣିବା ପାଇଁ, ଗ୍ଲୋ ଆଣିବା ପାଇଁ ଟ୍ରିଟମେଣ୍ଟରେ ଗ୍ଲୁଟାଥାୟନ୍ ନେଉଛନ୍ତି, ଇଞ୍ଜେକ୍ସନ୍ ଦ୍ୱାରା ବହୁତ ଚେଞ୍ଜେସ୍ ଆସିଯାଇଥାଏ, ଇମିଡ଼ିଏଟ୍ ରେଜଲ୍ଟ ବି ଦେଖାଯାଏ। କଣ୍ଟିନ୍ୟୁଟି କରିବାକୁ ପଡ଼େ, ଏମିତି ନାହିଁ ଯେ ସେଇଗୁଡ଼ା କ'ଣ କି ଲଙ୍ଗ ଟର୍ମ ଆଉ ପରମାନେଣ୍ଟ ସଲ୍ୟୁସନ୍, ତ ତା ପାଇଁ ଟିକେ କଣ୍ଟିନ୍ୟୁଟି ଦରକାର। ଏମିତି ଦୁଇଟା ତିନିଟା ନେଇକି ଛାଡ଼ିଦେଲେ ତାର କିଛି ମାନେ ଫାଇଦା ନାହିଁ।
ଫାଇଦା ହବନି।
ତ ତା ପାଇଁ ଟିକେ କଣ୍ଟିନ୍ୟୁଟି ଦରକାର। 2 ବର୍ଷ 3 ବର୍ଷ କଣ୍ଟିନ୍ୟୁ ସେଇ ସେସନରେ ତାଙ୍କୁ ଲାଗିବାକୁ ପଡ଼ିବ, ଦେନ୍ ଡ୍ରାଷ୍ଟିକାଲି ଚେଞ୍ଜ ଦେଖାଯାଏ।
ସେମାନେ ଏତେ ଟାଇମ୍ ବାହାର କରିପାରନ୍ତି ବିଜି ସିଡ୍ୟୁଲ ଭିତରେ?
It's depends on need.
Priority ନା।
ତାଙ୍କର ନିଡ୍ କ'ଣ, ତାଙ୍କ ପ୍ରାୟୋରିଟି କ'ଣ, ତାଙ୍କୁ ସେତିକି କରିବାକୁ ପଡ଼ିବ।
ଆମେ ଆକ୍ଚୁଆଲି ପୂର୍ବରୁ ଶୁଣୁଥିଲୁ ଶାହରୁଖ ଖାନ is taking Botox UK ଯାଇକି କୋଉଠୁ। ଏବେ ତ ମାନେ every tier 2, tier 3 ସିଟିରେ ବି କହୁଛନ୍ତି we can do Botox treatment. ତ କ'ଣ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେଇଛି ନା ସମସ୍ତଙ୍କ ପାଇଁ ଆଭେଲେବଲ ହେଇଯାଇଛି ନା it's just a myth?
No, it's a fact. ଏଇଟା କିଏ ବି ନେଇପାରିବେ, ବଟ୍ ଏଗେନ୍ ବୋଟକ୍ସଟା ସେତେବେଳେ ଦରକାର ଯେତେବେଳେ ସ୍କିନ୍ର ଆମକୁ କୋଲାଜେନ୍ ଆଣ୍ଡ ଟାଇଟନିଂ ଦରକାର ଆଉ ସ୍କିନ୍ରେ ଟିକେ ସେପ୍ ଚେଞ୍ଜ କରିବା ଦରକାର, ସେତେବେଳେ ବୋଟକ୍ସ ନେଇପାରିବେ। ଫ୍ରିକ୍ୱେଣ୍ଟ ତ କହିବିନି, ବଟ୍ ହଁ, ଏଇଟା ଲାଷ୍ଟ କରେ 6 ମନ୍ଥ। ଆମେ ୱାନ୍ସ ଥରେ ବୋଟକ୍ସ ଇଞ୍ଜେକ୍ଟ କଲେ 6 ମନ୍ଥ ତାର କାମ ଦିଏ। 6 ମନ୍ଥ ପରେ ପୁଣି ସେ ମସଲଟାକୁ ଟାଇଟ୍ କରିବା ପାଇଁ ପୁଣି ଆଉଥରେ ନେବାକୁ ପଡ଼େ। ତ ଫ୍ରିକ୍ୱେଣ୍ଟ ଟିକେ ଦରକାର ପଡ଼େ। ଯେତେ ଦିନ କରାଉଥିବେ ସେତେ ଦିନ ଭଲ, କିନ୍ତୁ ଏଇଟା ଟେମ୍ପରାରୀ, ପରମାନେଣ୍ଟ ନୁହଁ।
ୟାର ନେଗେଟିଭ ଇମ୍ପାକ୍ଟ ଅଛି କିଛି?
ନେଗେଟିଭ ଇମ୍ପାକ୍ଟ ବହୁତ, ଡିପେଣ୍ଡସ୍ ଅନ୍ ଡୋଜେସ୍। କେତେ ଡୋଜେସ୍ ଦରକାର, କେତେ ୟୁନିଟ୍ ଦରକାର ଫିଲ୍ କରିବା ପାଇଁ, ଫିଲର ହଉ ବୋଟକ୍ସ ହଉ, ୟୁନିଟ୍ ଉପରେ ଡିପେଣ୍ଡସ୍ କରେ। ଆଉ ବୋଟକ୍ସ is like ଏ ମସଲଟାକୁ ପାରାଲାଇଜ୍ କରିଦିଏ। ସପୋଜ ଆମେ ଫରହେଡ଼୍ରେ ବହୁତ ସାରା ରିଙ୍କଲ୍ସ ଆସୁଛି, ଏଇ ରିଙ୍କଲ୍ସଟା ଆମେ ଏଇଠି ଇଞ୍ଜେକ୍ଟ କଲେ କ'ଣ କି ମସଲଟା ପାରାଲାଇଜ୍ ହେଇଗଲା। ତ ମସଲଟା ଯେଉଁ ପାରାଲାଇଜ୍ ହେଇଗଲା, ଆପଣ ଆଉ ଷ୍ଟ୍ରେଚ୍ କରିପାରିବେନି। ଏମିତି ଏମିତି ଷ୍ଟ୍ରେଚ୍ କରିପାରିବେନି।
ନମ୍ବ ପୁରା।
କଲେ ସେଇଟା ମାନେ ଆପଣଙ୍କୁ ମସଲଟା ପାରାଲାଇଜ୍ ହେଇପାରିବ ନାହିଁ।
ବୁଝିଲି।
ତ ସେଇଟା ଫ୍ଲାଟ୍ ରହିଲା। ତ ଫ୍ଲାଟ୍ ରହିଲା, ସେଇ ଜାଗାରେ ବୋଟକ୍ସ ନିଡେଡ୍। ତ ଆଜିକାଲି ଆଭେଲେବଲ୍ ହେଇଗଲାଣି, ବହୁତ ନେଉଛନ୍ତି କି ହଁ, ଡିପେଣ୍ଡସ୍ କରେ କି ବୋଟକ୍ସ ଯେଉଁ ଦଉଛନ୍ତି ସେ ସ୍କିଲ୍ ଥିବା ଦରକାର ତାଙ୍କର। ଡକ୍ଟର ଯିଏ ସେ ପ୍ରପର ବୋଟକ୍ସ ପ୍ରେସକ୍ରାଇବ୍ କରୁଥିବେ, ଡୋଜେସ୍ ଦେଇପାରୁଥିବେ। ଡୋଜେସ୍ ଏପଟ ସେପଟ ହେଲେ ତାର ଡିଫରେନ୍ସ ଅଲଗା ଆସିଯାଏ, ସେ ଡିଫରେଣ୍ଟ ପୁରା ଏକଦମ ନେଗେଟିଭ ଇମ୍ପାକ୍ଟ ଆସିଯାଏ। ତ କେତେବେଳେ ଆଖି ଏପଟ ସେପଟ ହେଇଯାଏ, ଲିଡ୍ ଆଉ ଲିପ୍ର ବି ସେପ୍ ଚେଞ୍ଜ ହେଇଯାଏ। These are the negative impact.
ଆମେ ଶେଷ ପର୍ଯ୍ୟାୟ ଆଡ଼କୁ ଆସିବା ପୋଡକାଷ୍ଟଟିର। ଆମେ ଦେଖୁଛେ ଆଗରୁ ନା ଏଇଟା ଗୋଟେ ବହୁତ ଲକ୍ଜରୀ ଟାଇପ୍ର ଲୋକ ଦେଖୁଥିଲେ କି ଦୁବାଇ ଯାଉଛନ୍ତି ସର୍ଜରୀ କରିବା ପାଇଁ, ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ, ଏକ୍ସେଟ୍ରା ଏକ୍ସେଟ୍ରା ଏଇ ଟାଇପ୍ର। ବଟ୍ ଏବେ ତ even every tier 2, tier 3 ସିଟିରେ ଗୋଟେ ଗୋଟେ, ଭଲ କିମ୍ବା ଖରାପ ଆପଣ କହିବେ, ଆର୍ ଆଭେଲେବଲ୍। କେମିତି ଦେଖନ୍ତି ୟାକୁ? ଆଉ ଯଦି କେତେ ଦୂର ଲୋକ ମୋରାଲି ତାକୁ ଆବାଇଡ୍ ରୁହନ୍ତି, ଯେଉଁମାନେ ଆପଣଙ୍କ ପ୍ରଫେସନରେ ରହନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଡେ ଟୁ ଡେ ଆମେ ଯେମିତି ଦେଖୁଛୁ, ଆମକୁ ବହୁତ ଇଜି ହେଇଗଲାଣି। ଆଗେ ଆମ ପାଖରେ କୌଣସି ଜିନିଷ ଏବେ ଯେମିତି ଆମେ ଫୁଡ଼୍ ଅର୍ଡ଼ର କରିପାରୁଛୁ, ଗ୍ରୋସରୀ ଅର୍ଡ଼ର କରୁ, ଟେକ୍ନୋଲୋଜି ଫାଷ୍ଟ ହେଇଗଲାଣି, ଆପ୍ସ ଆମ ପାଖରେ ଆଭେଲେବୁଲ୍ ହେଇଗଲାଣି। ତ ଧୀରେ ଧୀରେ ଆମେ we are going to ଏଆଇକୁ ଗଲେଣି ଧୀରେ ଧୀରେ। ତ ଆଗେ ନଥିଲା ବୋଲି ବାହାର ସିଟିକୁ ୟା ବାହାର କଣ୍ଟ୍ରିକୁ ଯିବାକୁ ପଡ଼ୁଥିଲା ଭଲ ସର୍ଜରୀ ଏସବୁ ପାଇଁ। ଏବେ ଆଭେଲେବୁଲ୍ ହେଇଗଲାଣି, ବଟ୍ ଚୁଜ୍ କରିବାକୁ ପଡ଼ିବ କ'ଣ ଏକ୍ସପିରିଏନ୍ସ କ'ଣ, ସେଇ ଅନୁସାରେ ସିଲେକ୍ଟ କରିକି ଯିବା କଥା। ବଟ୍ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଛି ଏଇ ମାନେ ବ୍ୟୁଟି ଇଣ୍ଡଷ୍ଟ୍ରିରେ।
ଲୋକ ଯଦି ସମସ୍ତେ ମୋରାଲି ଆବାଇଡ୍ ରହନ୍ତି ନା ଏ ଲାଇନରେ ବି କରପସନ୍ ଆଣ୍ଡ ଚିଟିଂ ଟାଇପ୍ର ଜିନିଷ ଅଛି, ଯୋଉଟା କି ଲୋକ ଜାଣିବା ଦରକାର?
ହଁ, ଏଇ ଲାଇନରେ ବି ବହୁତ ସାରା ଚିଟିଂ ଅଛି। ନାହିଁ କାହିଁକି? ସବୁ ଜିନିଷରେ କରପସନ୍ ଆଉ ସବୁ ଜିନିଷରେ।
କେମିତି ଜାଣିବେ ଯାହା ପାଖକୁ ଯାଉଛନ୍ତି ରାଇଟ୍ ପର୍ସନ?
ରାଇଟ୍ ୟା ରଙ୍ଗ ପର୍ସନ୍ ଡିପେଣ୍ଡସ୍ କରେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ୱାର୍କ ଆପଣ ଚେକ୍ କରିବେ କି ସେ କେତେ ବର୍ଷର କ୍ଲିନିକ୍, କେତେ ଦିନର ଡକ୍ଟର, ସେ କେତେ ଏକ୍ସପିରିଏନ୍ସ ତାଙ୍କର, ୟା ଫିର୍ ଯିଏ ଡର୍ମାଟ ହଉ କି ଭଲ ସଲନ୍ ହଉ, ଏସବୁ ଚେକ୍ କରିବାକୁ ପଡ଼ିବ ଟିକେ। ଆପଣଙ୍କୁ ଫିଡ଼ବ୍ୟାକ୍ ଥରେ ଏଥର ଆପଣ ସର୍ଭିସ୍ ନେଲେ ଆପଣ ନିଜେ ଜାଣିପାରିବେ କି ୟାଙ୍କର କ୍ୱାଲିଟି କ'ଣ, ସ୍କିଲ୍ କ'ଣ, ତାରି ଉପରେ ଆପଣ ମାନେ ଯାଇପାରିବେ। ଆଉ ଚିଟିଂ କହିଲେ ହଁ, ମାନେ ଯେମିତି ଆମେ କଥା ହେଉଥିଲେ ଆଉ ଟିକେ ଆଗରୁ ହାଇଡ୍ରାଫେସିଆଲ ବିଷୟରେ, ଆମେ 10,000 ବାଲା ମେସିନ୍ ରଖିକି ଆମେ ତାକୁ 5,000 ବିକ୍ରି କରିବୁ, 10,000 ବାଲା ମେସିନ୍ ରଖିକି 500 ଟଙ୍କାରେ ଦେବୁ। ତ ଏଇସବୁ ହେଉଛି ଚିଟିଂ। ମାନେ ଆକ୍ଚୁଆଲି ଯେଉଁଟା ଫ୍ୟାକ୍ଟ ସେଇଟା ଏଜୁକେଟ୍ କରାଅ ଲୋକଙ୍କୁ, କାହିଁକି ନା ଜଣେ ଭୁଲ କଲେ ମାନେ ପୁରା ଇଣ୍ଡଷ୍ଟ୍ରି ବଦନାମ ହୁଏ। ତ ଯୋଉଟା ଫ୍ୟାକ୍ଟ ସେଇ ଉପରେ କର। ଯୋଉ ଜିନିଷରେ ଏକ୍ସପିରିଏନ୍ସ ନାହିଁ, ନଲେଜ ନାହିଁ, ସେଇ ବିଜନେସ୍ କରିବା ଦରକାର ହିଁ ନାହିଁ। ଅଳ୍ପ ବିଦ୍ୟା ଭୟଙ୍କରୀ।
ଭୟଙ୍କରୀ। ଆଚ୍ଛା, ଆମେ ଯଦି ଜଣେ ଯଦି ଡର୍ମାଟ ହବାକୁ ଚାହୁଁଛି, ସେ କ'ଣ କେମିତି କୋଉ ପାଥ ଅନୁସରଣ କଲେ, କୋଉ ପଥରେ ଗଲେ ଡର୍ମାଟ ଗୋଟେ ଭଲ ଡର୍ମାଟ ହେଇପାରିବ?
ଭଲ ଡର୍ମାଟ ହେଇପାରିବେ ଯେତେବେଳେ ଏକ୍ସପିରିଏନ୍ସ ହେଲା ପରେ। ବଟ୍ ଡର୍ମାଟ ହେବା ପାଇଁ ନର୍ମାଲି MBBS, BDS ଯେଉଁମାନେ କରିଛନ୍ତି, ମେଡ଼ିକାଲରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ୟା ପଢ଼ିଛନ୍ତି, ସେମାନେ ଡେଣ୍ଟାଲରେ ପ୍ରାକ୍ଟିସ୍ କରିବା ସହିତ ସ୍କିନ୍କୁ ଯାଇପାରିବେ, ଡର୍ମାଟୋଲୋଜିଷ୍ଟ ହେଇପାରିବେ। ପର୍ଟିକୁଲାର ଡର୍ମାଟୋଲୋଜିଷ୍ଟ ବି କୋର୍ସ ଅଛି, ଷ୍ଟଡି ଅଛି, ତାଙ୍କୁ ପଢ଼ିବାକୁ ପଡ଼ିବ। କସ୍ମେଟୋଲୋଜି ଅଲସୋ ସେମ୍, ତାଙ୍କର ବ୍ୟାକଗ୍ରାଉଣ୍ଡ ଏକ୍ସପିରିଏନ୍ସ ଡିପେଣ୍ଡସ୍ କରେ। ଦେ ଆର୍ ଆଉ ଏଇଟା ସାର୍ଟିଫାଇଡ଼ ହେବା ଦରକାର କୋର୍ସ। ଯେମିତି ଆମେ ଗୋଟେ ଆମର ଡିଗ୍ରୀ ମାନେ ସାର୍ଟିଫାଇଡ଼ ହେଉଛୁ, ଏଇଟା ସାର୍ଟିଫିକେସନ୍ ନିହାତି ଦରକାର। ସାର୍ଟିଫିକେସନ୍ ଆପଣ ପାଇଲେ, ଏକ୍ସପିରିଏନ୍ସ ହେଲା, ଆପଣ ପ୍ରାକ୍ଟିସିଂ କରାଉଛନ୍ତି, ଦେନ୍ ଆପଣ ଗୋଟେ ଭଲ ଡର୍ମାଟ ହେଇପାରିବେ। ଆଉ ଡିପେଣ୍ଡସ୍ କରେ ଏଇଟା ଏକ୍ସପିରିଏନ୍ସ, ନଲେଜ ଆଉ ସ୍କିଲ୍, ଏ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏକ୍ସପିରିଏନ୍ସ କେତେ ବର୍ଷର ଆଉ କ'ଣ ସ୍କିଲ୍ ଅଛି ଆପଣଙ୍କ ପାଖରେ, କ'ଣ ନଲେଜ ଅଛି, କାହିଁକିନା ଏଇଟା କମ୍ପ୍ଲିଟଲି ବେସ୍ଡ ଅନ୍ ଏଜୁକେସନ୍।
ମୋର ଲାଷ୍ଟ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ, ପୁଅ ହଉ କିମ୍ବା ଝିଅ ହଉ, କୌଣସି ବୟସର ବେସିକ୍ ସ୍କିନ୍ କେୟାର ପାଇଁ ଆପଣ ପୁଣି କ'ଣ କହିବେ ଆଣ୍ଡ କ'ଣ ଖାଇବା ଆବଶ୍ୟକ, କ'ଣ ଲଗେଇବା ଆବଶ୍ୟକ, କିଭଳିଆ ରହିବା ଆବଶ୍ୟକ?
କିଛି ନାହିଁ, ବହୁତ ସିମ୍ପଲ୍। ଆମେ ଆଗ କାଳରେ ଆମ ପେରେଣ୍ଟସ୍ ମାନେ ଆମକୁ ସବୁବେଳେ ଟିଚ୍ କରାଉଥିଲେ, ଜଲ୍ଦି ଶୁଅ, ଜଲ୍ଦି ଉଠିବ, ସ୍ଲିପିଂ ପ୍ୟାଟର୍ନ ଭଲ ହେବା ଦରକାର, ବାହାର ଖାଦ୍ୟ ଖାଅନି, ଘର ଫୁଡ଼୍, ହୋମ୍ ଫୁଡ଼୍, ଯେଉଁଟାକି ଘରେ ଖାଦ୍ୟଟା ଖାଇଲେ ଭଲ। ସେମିତି କ୍ଲାଇମେଟ୍, ୱେଦର ଆମର ବହୁତ ଏଠି ହାର୍ସ ହେଇଯାଇଛି, ବହୁତ ସାରା ମାନେ କ୍ଲାଇମେଟ୍ ଖରାପ ହେଉଛି। ତ ତା ପାଇଁ ଆମକୁ ବେସିକ୍ ଯେଉଁଟା ମୁଁ କହିଲି, ସନସ୍କ୍ରିନ୍, ଫେସ୍ ୱାଶ୍, ଗୋଟେ ଭଲ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ଟା ଟିକେ ଚୁଜ୍ କରିବାକୁ ପଡ଼େ ଆକର୍ଡ଼ିଂ ସ୍କିନ୍ର ଟେକ୍ସଚର୍। ଯେଉଁମାନଙ୍କର ଅଏଲି ସ୍କିନ୍, ମଇଶ୍ଚରାଇଜର୍ ଦରକାର ନାହିଁ। ଜେଲ୍ ବେସ୍ଡ, ମାନେ କ୍ରିମ୍ ବେସ୍ଡ ନ ହେଇକି jail based, water based use କଲେ ମଇଶ୍ଚରାଇଜର୍ଟା ତାଙ୍କ ପିଏଚ୍ ବାଲାନ୍ସ ଯେଉଁଟା ଥାଏ ସ୍କିନ୍ର, ସେଇଟା ନର୍ମାଲାଇଜ୍ ରହିବ। ବହୁତ ସାରା ଥାଏ ଯେଉଁଟାକି ଏତେ ବି ଜାଣିବା ଦରକାର, ବଟ୍ ଦୁଇଟା ତିନିଟା ଜିନିଷ ସିମ୍ପଲ୍ ୱେରେ କଲେ 50% ସଲ୍ୟୁସନ୍, 50% ସ୍କିନ୍ ଭଲ ରହିବ।
ଆମେ ପ୍ରାୟ ନା ମାନେ ଫେସିଆଲ କେୟାର ଉପରେ କଥା ହେଲେ, ବଡି କେୟାର ଉପରେ ଯଦି ଟିକେ କିଛି କହିପାରିବେ। ବହୁତ ଫାଷ୍ଟ ପୁଅ ପିଲାଙ୍କର ବଡି କେୟାର ଉପରେ ଯିବା, କାରଣ ବଡି ଟ୍ୟାନିଂ ସମସ୍ତଙ୍କର ହୁଏ, ବଡି ଆକ୍ନେ ବହୁତ ଜଣଙ୍କର ହୁଏ, ତା ଉପରେ କ'ଣ କହିବେ?
ବଡି ଟ୍ୟାନିଂ ଅଗେନ୍, ଟ୍ୟାନ୍ଟା କେମିତି କ୍ରିଏଟ୍ ହୁଏ? ଖରାରୁ ହୁଏ। ତ ଖରାରୁ ପ୍ରୋଟେକ୍ସନ୍ ପାଇଁ SPF ଲଗେଇବାକୁ ପଡ଼ିବ। ବାକି ଟ୍ୟାନିଂ ହେଲା ପରେ ଟ୍ୟାନ୍ଟା ବହୁତ ଷ୍ଟିକ୍, ମାନେ ବହୁତ ଜିଦ୍ଦି ସେ, ଏତେ ଜଲ୍ଦି ଯାଏନି, ଟାଇମ୍ ଲାଗେ। ବଟ୍ ହଁ, ତାର ବି ଟ୍ରିଟମେଣ୍ଟସ୍ ଅଛି। ବଟ୍ ଟ୍ୟାନ୍ ନ ହେବା ପାଇଁ SPF ଲଗେଇବା ଦରକାର, ଯେଉଁଟାକି ଆଇସ୍ ବାଥ୍ ଗୋଟେ ନେଲେ ବି ଭଲ ଥାଏ, ବଡ଼ିକୁ ବହୁତ ସାରା ଚେଞ୍ଜେସ୍ ଆଣିଥାଏ ଟ୍ୟାନ୍ରେ, ଫେୟାରନେସ୍ରେ। ତ these are the solution, but ହଁ, SPFଟା ମ୍ୟାଣ୍ଡେଟରୀ।
ସୋ ଫର୍ ଏ ଗାଏ
ଯେଉଁମାନେ ଆଥଲେଟିକ୍ରେ ଅଛନ୍ତି, ଯେଉଁମାନେ ୱାର୍କ କରୁଛନ୍ତି, ହଁ, ତାଙ୍କ ପାଇଁ ତ ବହୁତ ହି ରିକ୍ୱାୟାର।
କି ବାହାରେ କାମ କରୁଛନ୍ତି, ସେ SPF ଗୋଟେ ଦରକାର, କରେକ୍ଟ।
SPF and cover କରିବା ଦରକାର।
ଝିଅ ପିଲାମାନଙ୍କ ପାଇଁ କ'ଣ କହିବେ?
ସେମ୍।
Care.
ଝିଅମାନଙ୍କ ପାଇଁ ବି ସେମ୍। ଯେଉଁମାନେ ବାହାରେ ଫିଲ୍ଡରେ କାମ କରୁଛନ୍ତି ୟା ସ୍ପୋର୍ଟସରେ ଅଛନ୍ତି, ସୁଇମର ଅଛନ୍ତି, ତାଙ୍କୁ ତ SPF 2-3 ଥର ଲଗେଇବାକୁ ଆମେ ରେକମେଣ୍ଡ କରୁ। ଆଗେନ୍ ଟ୍ୟାନିଂ ପାଇଁ ଗୋଟେ ଆସୁଛି, ଫାର୍ମାସିରେ ଲଗେଇ ପାରିବେ, ଟାଇନୋ କେୟାର କହିକି। ସେଇଟା ୟୁଜ୍ କଲେ ବି ତାର ଭଲ ରେଜଲ୍ଟ ଆସିଥାଏ, ମାନେ ଟ୍ୟାନ୍ ଗୁଡ଼ାକ ଧୀରେ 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 ଫେଡ୍ ହେଇଥାଏ।
ଆମେ ବହୁତ ଗୁଡ଼ିଏ ସ୍କିନ୍ କେୟାର ବିଷୟରେ କଥା ହେଲେ। ତ ଜେନେରାଲି ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏକା ସାଥିରେ କି ଅଲଗା ଅଲଗା, ଆପଣ ଯୋଉ ଭଳିଆ ରେକମେଣ୍ଡ କରିବାକୁ ଚାହିଁବେ? ଏଇ ଯୋଉ ବେସିକ୍ କହିଲେ, face wash, moisturizer and sunscreen, କ'ଣ ଆଫୋର୍ଡେବଲ୍? ଆଫୋର୍ଡେବଲ୍ ଅତି ଶସ୍ତା ନୁହେଁ, ଜଷ୍ଟ ଏନି ୱାନ୍ can buy, ସେଇ ଟାଇପ୍ର କିଛି ଯଦି ରେକମେଣ୍ଡ କରିବାକୁ ଚାହିଁବେ, କ'ଣ ରହିବ?
ହଁ, SPF ମୁଁ ସବୁବେଳେ କୁହେ କି SPFର ଯୋଉ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ କ୍ୱାଲିଟି ହେବା ଦରକାର। ତ ସବୁବେଳେ ଯେଉଁମାନେ ବି SPF କିଣୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବେଟର ସଜେସନ୍ କି ସବୁବେଳେ ଡର୍ମା ବ୍ରାଣ୍ଡ ସହିତ ହିଁ କିଣନ୍ତୁ, ମାନେ ମେଡ଼ିକେଟେଡ୍ ବାଲା କିଣିଲେ ବେଟର। ଆଉ ଓନ୍ଲି SPF ହେବା ଦରକାର। ସେଇଥିରେ ନାୟାସାନାମାଇଡ୍ ନଥିବ କି ଫେୟାର ଆଣିଦେବ। ବହୁତ ସାରା SPF ଥାଏ ନା, ସେଥିରେ ମେନସନ୍ ଥାଏ ସ୍କିନ୍ ଏଇଟା କରିଦେବ ଠିକ୍, ସେଇଟା କରିଦେବ ଠିକ୍। ନୋ, not that. ସବୁ ମିକ୍ସ ହେଲେ ତ SPF ହିଁ ନାହିଁ। ପାର୍ଟିକୁଲାର SPF ହିଁ ଥିବା ଦରକାର, ଓନ୍ଲି ସନସ୍କ୍ରିନ୍। ସେଇଟା ପୁଣି ଡର୍ମା, ଯେମିତିକି ଆଜିକାଲି ଆମର ହେଇଗଲାଣି ମିନିମାଲିଷ୍ଟର, ଆମର ହେଇଗଲାଣି ପିଲଗ୍ରିମର, ମେଡ଼ିକେଟେଡ଼ ହେଲେ ୟୁଭି ଡକ୍ସ ହେଲା, ଲା ସିଲ୍ଡ ହେଲା, ଆଉ ମାଇ ଫେଭରେଟ୍ ୱାନ୍ ହିଲିଓ କେୟାର। ତ ଏଇସବୁ ବ୍ରାଣ୍ଡସ୍ ଗୁଡ଼ାକ ବହୁତ ଭଲ ଆଉ ସେଇଟା ମେଡ଼ିକେଟେଡ଼, ଏଇଟା ଭଲ କାମ ଦିଏ।
ଏଇଟା ହେଲା ସନସ୍କ୍ରିନ୍।
ହଁ। ଆଉ ଯଦି ମାର୍କେଟରେ ଯେମିତି ଲାକ୍ମି, ଇଏ ସେ ଏଇ ସବୁ ସନସ୍କ୍ରିନ୍ର କିଛି ବି ରେଜଲ୍ଟ ନଥାଏ, ଜଷ୍ଟ ଫର୍ ମାନେ ମାର୍କେଟ ସାଇକୋଲୋଜି।
ମଇଶ୍ଚରାଇଜର?
ବଟ୍ ଏଇଗୁଡ଼ା କିଛି ବି ରେଜଲ୍ଟ ନଥାଏ।
ମଇଶ୍ଚରାଇଜର?
ମଇଶ୍ଚରାଇଜର ଏଗେନ୍ ସେମ୍, କାହିଁକିନା ମଇଶ୍ଚରାଇଜର ଆମର ସ୍କିନ୍ର ଫର୍ଷ୍ଟ ବାଲାନ୍ସ କରେ ଆମର ହାଇଡ୍ରେଟ୍ଟାକୁ। ତ ହାଇଡ୍ରେଟ୍ ପାଇଁ ବି ସେମିତି ଡର୍ମା ବେସ୍ର ମଇଶ୍ଚରାଇଜର ନେଇପାରିବେ। ନର୍ମାଲ ମଇଶ୍ଚରାଇଜର ମୁଁ କହିବି ଏଥି ଗ୍ଲୋର ମଇଶ୍ଚରାଇଜର ୟୁଜ୍ କରିପାରିବେ ଆଉ ଜିଟ୍ କେୟାର ୟୁଜ୍ କରିପାରିବେ ମଇଶ୍ଚରାଇଜର। ଲରିଏଲ୍ର ଗୋଟେ ଏବେ ଆସିଛି ବହୁତ ଭଲ ମଇଶ୍ଚରାଇଜର, ୟୁଜ୍ କରିପାରିବେ।
ବୋଥ ପୁଅ ଆଉ ଝିଅମାନଙ୍କ ପାଇଁ?
ହଁ। ପୁଅମାନଙ୍କର ଯୋଉ ବଏଜ୍ ମାନଙ୍କର ସ୍କିନ୍ ଟିକେ ଥିକ୍ ଥାଏ ଟେକ୍ସଚର, ତ ତାଙ୍କ ପାଇଁ ବି ଟିକେ ଡିଫରେଣ୍ଟ ଆସିଗଲାଣି, ମେନ୍ସ କେୟାର ମାନଙ୍କ ପାଇଁ ବି ଡିଫରେଣ୍ଟ ଆସିଲାଣି, ବଟ୍ ବୋଥ୍ ୟୁଜ୍ କରିପାରିବେ।
Last, face wash.
Face wash depends, ଖାଲି ଏତିକି ଜାଣିବାର ଅଛି ବେସିକ୍ ଯେ ମୋ ସ୍କିନ୍ଟା ଡ୍ରାଏ ଯଦି, ମୋତେ ଡ୍ରାଇ ଫେସ୍, ମାନେ ଡ୍ରାଇଟାକୁ କଭର କରିବା ପାଇଁ ଗୋଟେ ଭଲ ଫେସ୍ ୱାଶ୍। ଯଦି ମୋର ସ୍କିନ୍ ଅଏଲ୍ ଅଛି, ତାହେଲେ ୱାଟର ବେସ୍ଡ ୟା ଜେଲ୍ ବେସ୍ଡର କିଛି ଫେସ୍ ୱାଶ୍। ଟେକ୍ସଚର ଚେଞ୍ଜ କରିବାର ଅଛି, ମାନେ ଡ୍ରାଏ ଯେଉଁମାନେ ସେମାନେ କ୍ରିମ୍ ଟେକ୍ସଚରରେ ଯିବେ, ଯେଉଁମାନଙ୍କର ଅଏଲି ଆଉ ସେନ୍ସିଟିଭ୍ ସେମାନେ ସବୁବେଳେ ଲିକ୍ୱିଡ଼ ଆଉ ୱାଟର ବେସ୍ରେ ଯିବା ଦରକାର। ଭଲ ବ୍ରାଣ୍ଡର ଆଜିକାଲି ଫେସ୍ ୱାଶ୍ ୟୁଜ୍ କରିପାରିବେ କୌଣସି ବ୍ରାଣ୍ଡର, କାହିଁକିନା ନର୍ମାଲି ଏଇଟା କ୍ଲିନ୍ କରେ ଫେସ୍ଟାକୁ। ତ ଫେସ୍ ୱାଶ୍ରେ ଏତେ ସାରା ବ୍ରାଣ୍ଡସ୍କୁ ଦେଖିବା ଦରକାର ନାହିଁ। କେଉଁ ବି ଗୋଟେ ଭଲ ରେଞ୍ଜର ଫେସ୍ ୱାଶ୍ ହେବା ଦରକାର, according skin texture you can buy.
କଥାବାର୍ତ୍ତାରେ ଆଜି ଆମେ ଗୋଟେ ବହୁତ ଡିଫରେଣ୍ଟ ଟପିକ୍ ବିଷୟରେ କଥା ହେଲେ। ଆଶା ସମସ୍ତଙ୍କୁ ଭଲ ଲାଗିଥିବ। ତେବେ କାର୍ଯ୍ୟକ୍ରମଟି ଶେଷ କରିବା ପୂର୍ବରୁ ଆମ ତରଫରୁ ଛୋଟିଆ ଉପହାରଟିଏ।
Thank you so much.
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।